ବଢ଼ିଆ ସେ କମ୍ପ୍ଲିଟ୍ ହେଇଗଲା। ଖାଲି ମୁଁ ଡାକିଥିଲି ସେ ଗ୍ରିଲ୍ ବାଲାକୁ ଯେ ଗ୍ରିଲ୍ ବାଲା କହୁଛି କାଲି ଆସିବ ଯାଇକି।
सुनो इन।
ହେଇ ପେଣ୍ଟଟା, ମୋ ଜ୍ୟାକେଟ୍ଟା ସକାଳୁ ସକାଳୁ ଖାଉଛୁ। ମୁଁ କେଉଁଠୁ ଗୋଟେ ଜ୍ୟାକେଟ୍ ଆଣିବି? ହେଁ, ମୁଁ କେଉଁଠୁ ଗୋଟେ ଜ୍ୟାକେଟ୍ କେଉଁଠୁ ସକାଳୁ? ଆରେ, ମୋତେ ମାରୁଛୁ କିଆଁ ତୁ ଏମିତି? ତୁ ମୋତେ, ଆରେ ବାପା, ଆରେ ମୋର କାଟିବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆମର ଉଠିଯାଇଛି, ମୋତେ ଆସିକି ଉଠଉଛି, କହୁଛି ଉଠ, ଚାଲ ଖେଳିବା, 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 ଖେଳିବା। କ'ଣ ଖେଳିବୁ? ତୋ ମାମା ନାହିଁ, ଚାଲ ତୋ ମାମା ସାଥିରେ ତୋତେ ମିଶାଉଛି, ଦେଖିବା ତୋ ଭଉଣୀମାନଙ୍କୁ ଦେଖିବୁ। ମୁଁ ବାଇ ମିଷ୍ଟେକ୍ଲି ତାକୁ ମାଉସୀ କହିଦେଇଥିଲି। ଆକ୍ଚୁଆଲି ତା ଭଉଣୀ ଇଏ ବଡ଼ ଭଉଣୀ ତା ସାନ ଭଉଣୀମାନଙ୍କ ପାଖକୁ ଗଲେ ତା ମା ରାଗୁଛି ନା ନାହିଁ ଏବେ ଦେଖିବା। ମୁଁ ଜଷ୍ଟ ଏବେ ସକାଳୁ ସକାଳୁ ଏବେ ଉଠୁଛି। ତୁ କ'ଣ? ତୁ କ'ଣ ବା? ତୁ କ'ଣ? ଏଇ, ସିଏ ତ ତୋର ଭଉଣୀ, ତୁ କ'ଣ? ସିଏ ତ ତୋର ଭଉଣୀ, ତୁ କ'ଣ? ସିଏ ତ ତା ଭଉଣୀ। ଏଡେ ଏଡେ ଏଇଟା ମୋଟୁଟା କେତେ ଓଜନ ହେଲେ, ଧରଲୁ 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 ଦେଖା। ତୁ କ'ଣ? ତମେ ଏଇ ସକାଳୁ ସକାଳୁଠାରୁ ଥଣ୍ଡା ପିଇଲଣି? ଭାକୁଳ ବି, ଭାକୁଳ, ତୁ ବି ସକାଳୁ ସକାଳୁ ଥଣ୍ଡା? ଏ ସିଏ ଦୁଇଟା ଚଲ ମୋଟୁ, ଚଲ ସିଏ ପିଇଲେ ଚଳିବ, ବଟ୍
नहीं, हम खा के पेट में गैस बन गई, गैस निकलना है।
ମାନେ ଖାଇଦେଲ, ତାପରେ ଗ୍ୟାସ୍ ବାପସ ହେଇଗଲା ବୋଲି, ଗ୍ୟାସ୍ ହେଇଗଲା ବୋଲି ଗ୍ୟାସ୍ ବାହାର କରୁଛ ଏଇ ଥଣ୍ଡା ପିଇକି? ଏଇ ସକାଳ 8ଟାରୁ କିଏ ବି ଥଣ୍ଡା ପିଇ? ଥଣ୍ଡା ଦିନଟାରେ ଏଇଟା ବଡ଼ ଜ୍ୟାକେଟ୍ ପିଇକି କିଏ ଥଣ୍ଡା ପିଇବେ? ମୁଁ ଜମା ପିଏନି। ମୁଁ ଦେଖିଆ ମିମି ତାକୁ ରାଗୁଛି ନା ନାଇଁ ନିଜ ଝିଅକୁ। ଇଏ କିଏ? ନାଇଁ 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 ନାଇଁ, ମାରିବୁନୁ, ମାରିବୁନୁ। ମୁଁ ଭାବୁଛି ରାଗିବ ତାକୁ ବୋଲି। ମୁଁ ରାଗୁନି ତ, ରାଗୁନି। ସିଏ ଡରିକିନି ପଳେଇଲା, ସିଏ ଡରିକି ପଳେଇଲା। ତାକୁ ଡରି ଯାଉଛି, ଡରେଇ ଦେଉଛି ତାକୁ। ତା ରାଗିବ ବୋଧେ, ରାଗିବ ନା ତାକୁ? ରାଗିବ ନା? ମୋତେ ଲାଗୁଛି ତ ରାଗିବ ଆଉ। ନାଇଁ, ସେ ତ ଛୁଆ ପରା, ସେ ତ ଛୁଆ ପରା ଭାଇ। ତାକୁ ବି ମାରୁ ଭାଇ, ସେ ତ ଛୁଆ ପରା, ତାକୁ ରାଗୁଛୁ ନା ତୁ? ତୁ ନିଜ ଛୁଆକୁ ଏଇ 3 ମାସ ଭିତରେ ଭୁଲିଗଲୁ? ଦେଖ ବା, ସେ ତାକୁ ରାଗୁଛି କାହିଁକି ନା ମାନେ ଇଏ ହେଉଛି ମା ମାନେ ଏଇଟା ଇଏ ତ ନେଚର୍, ଏ ନେଚର୍ରେ ଏମିତି ହିଁ।
मार देगा।
ମାନେ ନିଜ ମା ବି ଯଦି ପଶୁପକ୍ଷୀ ହେଲେ ତାଙ୍କର କ'ଣ ନିଜ ଛୁଆକୁ ବି ମାନେ ଏ ଛୁଆଙ୍କୁ ପ୍ରୋଟେକ୍ଟ କରିବା ପାଇଁ ସେ ଛୁଆଙ୍କୁ ସେମାନେ ଦୂରକୁ ପଠାଇ ଦିଅନ୍ତି ବା ରାଗନ୍ତି ତାକି ଆଉ ସେ ଆସିବ ହିଁ ନାହିଁ ତା ପାଖକୁ, ତାକି ସେ ଛୁଆ କାଳେ ରିସ୍କ ହେବ, ଇଏ ତାକୁ କାଳେ ଖାଇଦେବ। ନମଣି, ତୁ ଏବେଠୁ ବାହାରକୁ ଚାହୁଁଛୁ? ହେଁ, ଏଇ କୁନି ବେଳୁ? କୁନିଟା ପରା ତୁ। ଏ ଗୋଲ୍ଡିଂ ମାନ, ଏ ଏ ଛାଡ଼, ଛାଡ଼, ଏ, ତୋ ହାତ ବାଜିଗଲା ନା? ତା ହାତରେ ବଜେଇଦେଲା ବେ, ହାତ ବାଜିଗଲା। ଏଇ ତା ଛୁଆକୁ ମାଇଲାନି, ତାକୁ ପୁରା ମାରିଦେଲା ବେ, ଡେଞ୍ଜର କିରି ମାରିଲା ତାକୁ ପୁରା।
କିଏ ମାଇଲା?
ଇଏ ମାରିଦେଲା, ତାକୁ ମାରୁଥିଲା ତ ତା ଦେହରେ ହାତରେ ବାଜିଗଲା। ମାନେ ଆକୁ କିଛି କଲାନି, ଗୋଲ୍ଡିକି କିଛି କଲାନି। ମୁଁ ଭାବିଲି ତାକୁ ବି କିଛି କରିବନି।
ଗୋଲ୍ଡି ତା ଛୁଆଟା ଆଉ।
ତା ଛୁଆଟା କିଛି କଲାନି, ତାକୁ ପୁରା ବହୁତ ଜୋରସେ ମାରିଲା ବେ।
ଭଗବାନ!
ତାକୁ ମାରିକି ତାକୁ ମାରୁଥିଲା ଇଏ ଭାଇ, ତାକୁ ମାରୁଥିଲା। ଦେଖି ହାତ ଦେଖି।
କାମୁଡ଼ି ଦଉଛି, ଛାଡ଼। ଏ ମିମି ତ ମାରେ।
ଭଗବାନ, ସେ ବିଜନେସ୍ ମାନେ ଏତେ ଡରୁଆ, ଏତେ ଡରୁଆ। ଏ ମିମି ଗୋଲ୍ଡିକି କିଛି ବି କରୁନି, ଗୋଲ୍ଡିକି କିଛି କରୁନି, କିନ୍ତୁ ସେ ତାକୁ ପୁରା ଛାଡ଼ୁନି। ଏ ଏ ଏ, ତାକୁ ବି ମାଇଲାଣି, ତାକୁ ମାଇଲାଣି, ତାକୁ ବି ମାଇଲାଣି। ତାକୁ ବାହାର କର, ତାକୁ ବାହାର କର, ନ ତାକୁ ବାହାର କର, ତାକୁ ବାହାର ନ, ବାହାର କର, ବାହାର କର, ବାହାର କର, ବାହାର କର। ଏଇ ମିମି, ମିମି, ଛାଡ଼ିଦେ, ଛାଡ଼, ଛାଡ଼ିଦେ, ଛାଡ଼ିଦେ ଭାଇ। କାହାକୁ ଆଉଛୁ? ଏଇ ତୁ ଗଲୁ। ଏଇ ଧନୁ, ଯା ଯା ଯା, ତୁ ଛୁଆ ପାଖକୁ ଯା। ତୁ କାହାକୁ ଛାଡ଼ିବୁ ନା, ମୁଁ ଜାଣିଲି। ତୁ ଯା ଯା ଯା, ପଳା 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 ପଳା, ଯା ପଳା। ମିମି ଆମର କାମୁଡ଼ି ଦେଲା ଯେ ଆସିକି ଇଏ କୋଉଠି ପଶିଛି ଦେଖ। ତତେ ଥୋଡ଼ି ନା କାମୁଡ଼ିଲା ଭାଇ, ସେ ସେମାନଙ୍କୁ କାମୁଡ଼ିଲା। ଆବେ ତୁ ବି ଡରିଗଲୁ ନା କ'ଣ? ତମେ ବି ଡରିଗଲ ଯାଇକି ଖଟ ତଳେ ପଶି ଯାଉଛ ଯେମିତି। ଲାଇଗରକୁ କ'ଣ ଖାଇବାକୁ ଡାକିଲେ ସେ ଆଉ ଆସୁନି। ଏ ବେ ଆସୁନୁ, ଖାଇବୁ? ଖାଇବୁ ନାଇଁ? ମିମି ସମସ୍ତଙ୍କୁ ଡରେଇ ଦେଲା। ଦେଖିଛୁ ଟିକେ ମାଡ଼ ମାଇଲା। ଏଥର ଆଉ ଯାଇକି ଲାଗୁଥିବୁ ତା ପାଖରେ। ଆରେ ଶୁଣି ଯାଉନି। ଇରେ ଆସୁନୁ, ଆସିବୁନୁ ଖାଇବାକୁ? ଏ ଭଗବାନ! ହେଇ ରିଷିବା ଡାକୁଛି, ହାତ ଦେଇକି ଦହି ଦହି ହାତ ହେଇକି ତୋତେ ଡାକୁଛି, ଖାଇବୁ? ଆ ଇରେ ବାପ, ଇଏ ଗୋଟାଏ ମାଡ଼ରେ ଏମିତି। ଆରେ ବିରି ମାଡ଼ ଦେଖି କୋଳଥ ଚୋପା। ଇରେ ଆ ଧନ, ଆ, କିଛି କରିବନି, ମୁଁ ଅଛି ଅଛି, ଆ ତୁ ହେଲା। ଆରେ ଆସ। ଇରେ ପିଟୁ, ତୁ ବି ଡରି ଯାଇଛୁ? ହେରେ ବୁଢ଼ା, ତୁ ବି ଡରି ଯାଇଛୁ? ଇରେ ଆସ, ଏମିତି ଡରିକି ମନ ଦୁଃଖରେ ଶୋଇଛୁ। ଭଗବାନ! ଆ ଏ ତୋ ଭଳିଆ ବାଳୁଙ୍ଗାକୁ ସାଇଜ କରିବାକୁ ମିମିକି ମୁଁ ଦିନେ ଦିନେ ଛାଡ଼ିବି, ବୁଝିଲୁ ନା? ଏଇ ତୋ ଭଳିଆ ବାଳୁଙ୍ଗାକୁ ସାଇଜ କରିବା ପାଇଁ ମୁଁ ମିମିକି ଦିନେ ଦିନେ ନିହାତି ଛାଡ଼ିବି। ହଉ ଆ, ମୁଁ ବୁଝିବି, ଆ।
ଏଇଠି ଖାଉ ତ, ଏଇଠିକି ଆଣେ, ସେ ଖାଇଦିଅନ୍ତୁ ପଛେ, ଏଇଠିକି ଆଣେ। ଆଉ ସିଆଡ଼େ ନ ଯାଆନ୍ତୁ, ଏଇଠି ଶୋଇକି ଖାଇଦିଅନ୍ତୁ ପଛେ। ଆରେ ଭାଇ, ସତରେ ଏଇଠି ଖାଇବ, ଲାଷ୍ଟକୁ ଏଇଠି ଖାଇଲା। ଆଉ କ'ଣ କରିବ? ଡରିକି ଆସୁନି ବାହାରକୁ। ହଉ, ତୁ ସେଇଠି ଖା ପଛେ, ଚୁପ୍ ହେଇକି ତା, ଆଉ ଜମା ଯିବୁନୁ ବାହାରକୁ। ସବୁ ଠିକ୍ ଅଛି, ସିଏ ତ ଡରିକି ଖାଉଛି ଯାହା ହେଲେ ସେଇଠି।
सोया था ना।
ଆଉ ତୁ ଯଦି ଭାବୁଡ଼ରେ ପଡ଼ୁ, ତତେ ତ ସେ ପୁରା ପଠେଇଦେବ ସ୍ୱର୍ଗପୁରରେ। ବାପା, ତୁ ଜମା ଯିବୁନୁ, ତୁ ଜମା ଯିବୁନୁ। ତୋ ବେକ ତା ମୁହଁ ଭିତରେ ପୁଣି ବାହାରେ କମିଲା।
बाहर ही घूम रहा है।
ଏରେ ଭାଇ, ସମସ୍ତଙ୍କୁ ପୁରେଇ ଦେ, ନେ ନେ ନେ, ଏଗୁଡ଼ାକୁ ସମସ୍ତଙ୍କୁ ପୁରେଇ ଦେ, ସେ ବାହାରେ ବୁଲୁଛି। ଯା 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 ଯା। ହେଇଗଲା ଆଜି, ଆଜି ପୁରା ଘମାଘୋଟ ହେଇଗଲା। ଆଉ ଦିନେ ଯିବୁନି ରେ ବାପା ତା ପାଖକୁ। ତା ଛୁଆ ଯେପର୍ଯ୍ୟନ୍ତ ବଡ଼ ହେଇନି, ତୁ ଯିବୁନୁ ଏଇନା। ଆମର ଏ ବାହାରେ ବାହାରେ ରହ, ଠିକ୍ ଅଛି। ନହେଲେ ତୋର ଗୋଲୁମୋଲୁ ଚେହେରାକୁ ସେ କରିଦେବ କାମୁଡ଼ିକି ଆମ୍ପୁଡ଼ୁ ମୁକୁଡ଼ୁ, କେମିତି କ'ଣ କରିଦେବ। ଏଇଠି ବାଜିଛି ତ? ହଁ ତ, ମୁହଁଟା କେମିତି ଦେଖାଯାଉଛି। ଏଇଠି ଗୋଟେ, ଏଇଟା ଗୋଟେ ଉଠି ଯାଇଛି। ହଁ ତ, ଦେଖେ ଦେଖି, ବାସ୍ ବାସ୍, ତୋ ମୁହଁଟା ଯାଇଛି ନା, ଯାଇଛି ନା? କାଇଁ ମୁଁ ସରିରେ, ମୁଁ ତୋତେ ନେବାର ନଥିଲା। ସରି ସରି, ଆଉ ମୁଁ ନେବିନି। ଯେ ସକାଳୁ ସକାଳୁ ସେ ଅଟା ଧରିକି କୁଆଡ଼େ ବାହାରିଲଣି?
चलो, मछली पकड़ के आएंगे।
ମାଛ ଧରିବା? କି ମାଛ?
ବି ନେବା।
ହାଁ?
ଟାଇଗରକୁ ବି ନେଇକି ଯିବା।
କୋଉଠିକି ଯିବା?
जगह।
କୋଉ ପୋଖରୀ, ଯାହାର ପୋଖରୀ ହେଲା, ଆଜି ପଶିକି ମାଛ ମାରିକି ପଳେଇଯିବା।
ମାଛ ମାରି ପଳେଇ ଆସିବା। ଆଉ ମାଡ଼ଟା ଯୋଉ ଖାଇବା?
ତୁମେ ସିନା ସାଧା ପାଟି, ଆମର ତ ଆଇଁଷ ପାଟି, ଆମେ
ଆରେ ମୁଁ, ତମେ ମାଛ ଯାହା ଧରିବ ତମେ ଖାଇବ, ମୋତେ ଜଣା। ଯିବା ଯଦି ଚାଲ, ମୁଁ ଯିବି ତମ ସାଥିରେ, କିନ୍ତୁ
ତୁମେ ବସିବ, ଆମେ ମାଛ
ମା ନାଇଁ, ଗୋଟିଏ ସର୍ତ୍ତରେ ଯିବି। ଯଦି ମାଛ ଧରିବ, କେଉଁ ମାଛ ଧରିବ, ଆଉ ସେ କେଉଁ ମାଛଟା ଆମ ଏ କୁଣ୍ଡରେ ଯଦି ଛଡ଼ାଯିବ, ତାହେଲେ ଯାଇକି ଯିବି।
हाँ, चलो।
ହଁ ନା, ଖାଇତେ ଦେବେନି ଯଦି। ହଁ, ପକା ତ, ଚାଲ। ବାହାରିଗଲେ ଆମେ ସମସ୍ତେ ସକାଳୁ ସକାଳୁ ମାଛ ଧରିବା ପାଇଁ।
ବନିଶୀ नहीं है।
ବନିଶୀ ନାହିଁ, ସେ ଜାଲଟେ ଆଣିବ, ଜାଲରେ ଯାହା ମାଛ ପଡ଼ିବ ଆମେ ଆଣିକି ଏଇ କୁଣ୍ଡରେ ଛାଡ଼ିବା। ନଚେତ ଆମର ସେଠି ନହେଲେ ସେ ଯେଉଁ କୂଅ, ଜଏଣ୍ଟ ଗୁରାମି ତ ଏଇଠି ଖାଇଦେବ ରେ ସବୁ।
जाइंट गोरामी को देखिए। इधर आओ, तुमको दिखाता।
ହଁ।
और को मच्छर जिंदा है।
କୋଉ ମାଛ ଚିନ୍ତା? ହେ ହେ, ଫୁଟୁଛନ୍ତି ପୁରା। କୋଉ ମାଛ ବୋଧେ?
ये
ଏଇଟା କିଏ ମାଗୁର? ଏଇଟା ମାଗୁରଟା ଆସିଥିଲା ଉପରକୁ ନା କୋଉଟା?
अभी आएंगे।
ହେଁ?
ये इधर नहीं, वो इधर नहीं आता, को उधर आता है जाइंट गोरामी।
କୋଉଟା ଆସୁଛି?
ଏଠୁ ଆମେ ଆଜି ଭାବୁଥିଲୁ ପାଣି କାଟିଦବୁ।
ନାଇଁ ନାଇଁ, ପାଣି ଥାଉ, ସେମାନେ ଖାଉଛନ୍ତି, ସେ ଖାଇବା ପକଉଛି, ଦେଖୁନ, ଅଟା ପକଉଛି, ସେ ଖାଉଛନ୍ତି। ଚାଲ ଜଲ୍ଦି। କାଇଁ ଜଏଣ୍ଟ ଗୁରାମି କାଇଁ?
जाइंट गोरामी।
ହାଁ?
जाइंट गोरामी तो है उधर।
କୋଉଠି ଅଛି?
इधर इधर, ये कोना।
ବାହାରୁଛି ରୁହ।
ବାହାରୁଥିଲା?
ନା, ବାହାରିଥିଲା।
ଆସ ଆସ, ସେ ଥାଉ, ସେ ଥାଉ ଥାଉ ଆଳ, ଆସ ଆସ, ଯିବା, ଆସ। ଚାଲ, ଆମେ ତ ଯାଉଛେ ମାଛ ଧରିବାକୁ, ଏ ଦୁଇଟା କୁଆଡ଼େ ଯାଉଛନ୍ତି ବେ? ଏଇ।
ମାଛ ଆଉ କ୍ୟାଚ୍ କରିବେ।
ମାଛ କ୍ୟାଚ୍ କରିବେ। ମୁଁ ୟାକୁ ଦେଖୁନ, ଯାଉଛି ବୁଢ଼ା କେମିତି। ଚାଲ, ଖୁସି ହେଇକି ଚାଲ ଚାଲ ଚାଲ। ସାନ୍ତରାପୁରରୁ କିଣିବି କେଣିଛ ଭାଇ? ଦେଖୁନ, ଯାହାକୁ ଦେଖୁଛି ତାକୁ ଭୋକୁଛି, ତାକୁ ଭୋକୁଛି। ଏ ଫାର୍ଷ୍ଟ ଟାଇମ୍ ଦେଖୁଛି ତ ଏମିତି ଜିନିଷ। ହ୍ୟାଲୋ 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 ହ୍ୟାଲୋ, ଆବେ ରବେ, ଆବେ ରବେ। ହ୍ୟାଲୋ ହ୍ୟାଲୋ, ହାଇ ଗିନି ପିଗ୍। ବେ, ତୁ ଜାଲଟା ପକେଇ ଜାଣିଛୁ ତ? ତୁ ବିକି ଜାଣି, ତୁ ଫିଙ୍ଗି ଜାଣିଛୁ? ହେଁ, ସତ ସତ।
ଜିନ୍ତି ପଡ଼ିଲେ ସେମିତି ଫିଙ୍ଗିବା, ଧରା ପଡ଼ିଲେ ପଡ଼ିବେ, ମନେ ପଳେଇ।
ମୋତେ ଆସେନି ରେ ବାପା, ମୁଁ କେବେ ଜୀବନରେ ପକେଇନି। ମୋ ଭାଇ କିନ୍ତୁ ବହୁତ ବଢ଼ିଆ ସେ ଧରେ।
ମୋ ବାପା ବି ତ, ସମସ୍ତେ ଧରନ୍ତି, ମତେ ଆସେନି।
ଆସେନି ନା? ହଉ ଚାଲ ଦେଖିବା, ଟ୍ରାଏ କରିବା। ଆଉ ଚାଲେ, ମୁଁ ପଛରେ ଅଛି। ମୁଁ ପଛରେ ରହିବି ମାନେ ବି ସେ ଯାଇ ଯିବନି। ମୁଁ ଯଦି ଆଗକୁ ପଳେଇବି ନା, ଦେନ୍ ଦୌଡ଼ି ଦୌଡ଼ିକି ଆସିବ, ଦୌଡ଼ି ଦୌଡ଼ିକି ଆସିବ। ଦେଖ, ମୁଁ ଆସିବି ମାନେ ଆଗକୁ ସେ ଦୌଡ଼ିକି ଆସିବ, ସେ ରଖିବନି। ଆସିକି ପହଞ୍ଚିଗଲେ ଆମେ ତୁଠରେ। ପୁରା କଇଁ କଇଁ ଫୁଲ କେତେ ବଢ଼ିଆ ସେ ଫୁଟିଯିବେ, ମସ୍ତ ହେଇଯିବେ। ପୋଖରୀଟା କେତେ ସୁନ୍ଦର ହେଇଛି ନା? ସେ ପୋଖରୀଠୁ ଏଇ ପୋଖରୀଟା, ଆମ ଗଳି ପୋଖରୀଟା ବହୁତ ଭଲ ନୁହଁ? ବହୁତ ମସ୍ତ ହେଇଛି କଇଁ ଫୁଲ ଗୁଡ଼ା, ରେଡ଼୍ କଲର୍, ରେଡ଼୍ କଲର୍ କଇଁ ଫୁଲ ନା? ସେ ସବୁ ତ ଠିକ୍ ଅଛି, ପଳେଇ ତ ଆସିଲ, ବଟ୍ ବର୍ତ୍ତମାନ ଫିଙ୍ଗିବ ଜାଲ କିଏ, ମୋତେ ସେତିକି କୁହ। ଭାକୁଳ, ତୁ ଶିଖିଛୁ ନା ଶିଖିନୁ? ଚାଲ, ମୁଁ ଫାଷ୍ଟ ଟ୍ରାଏ କରେ, ପଡ଼ୁଛି ନା ନାହିଁ ଦେଖିବା। ଏଇ ପଳେଇ ଆସ, ମାଛ ପଳେଇବେ ସିଆଡ଼େ। ଏଇ ତମେ ଦୁଇଟା ଏମିତି ଆସିଲେ ତ ମାଛ ଆଗ ତାର ଦେଖିକି ପଳେଇବେ। କହିବେ ଇଏ ପାଗଳ ଗୁଡ଼ା କିଏ କହିବେ, ଆଗ ପଳେଇବେ। ତମେ ଏଇଠି ଥାଅ। ଏଇ ପିଟୁ, ତୁ ଧଇଁସଇଁ ହେଇଗଲୁ ସେଇଠି। ସେ ଟିକେ ଚାଲିଲା ପରେ ଦେଖୁନୁ କେମିତି ହେଲାଣି। ସେ ଛାଇକି ପଳା, ଛାଇକି ପଳା, ଯା ଛାଇରେ ପଳା। ହଁ, ଏଇଟା ବଡ଼ ଇଏ, ମୁଁ ତ ଜାଣିବି ନାହିଁ। ଇଏ ପଳେଇବ ଯଦି ମାଛ ସହିତ, ଏବେ ୟା ସହିତ ଡୋରି ସହିତ ଯଦି ପଳେଇବ?
ବାନ୍ଧ ସେଟା, ହଁ।
ଡୋରି ସହିତ ଯଦି ପଳେଇବ, ମୋତେ ତ ଜଣା ନାହିଁ ଭାଇ। ମୁଁ କିନ୍ତୁ ଗାଁରେ ଦେଖିଛି।
देखो देखो, वीडियो चल रहा, क्या कर रहा है?
ନଙ୍ଗଳା ବାବୁ ତ ଅଦ୍ଭୁତ ଇଏଟାରେ। ଏଇଟା ମୁଁ ତ ଗାଁରେ ମୋ ଭାଇ ପକାନ୍ତି, ମୁଁ ଦେଖିଛି ଯେ, କିନ୍ତୁ ମୁଁ କେବେ ପକେଇ ନାହିଁ କେବେ ଲାଇଫ୍ରେ। ବଟ୍ କେଉଁଟାରେ ପକାନ୍ତି ସେତିକ ବି ମୁଁ ଜାଣିନି। ତୁ ଗୋଟେ କାମ କର, ଯେଉଁ ଅଟା ଅଛି, ଅଟା ଗୁଡ଼ା ଧୀରେ ଧୀରେ ସେଇଠି ପକେଇଦେ, ହେଲା? ସେ ହଁ, ସେଇଠି ପକେଇଦେ, ସେ ଖାଇବାକୁ ଆସନ୍ତୁ, ଆମେ ତାପରେ ମାଛ ଧରିବା। ଆଉ ଯଦି ଆଡ଼ୁ ସାଡ଼ୁ କିଛି ମାଛ ପଡ଼େ ଆସେ, ଆମେ ତାକୁ ଛାଡ଼ିଦେବା। ଖାଲି ନେଇକି ଯିବା କେଉଁ ମାଛଟା, ଆଉ କିଛି ନେବାନି। ବଟ୍ ମୁଁ ତ ପକେଇବା ଜାଲ ଶିଖିନି, କିନ୍ତୁ ଯାହା ଗାଁରେ ଦେଖିଥିଲି ଛୋଟବେଳେ, ଏମିତି କିଛି ଗୋଟେ ଧରିକି ପକାନ୍ତି। ଟ୍ରାଏ କରିବା, ମୁଁ ଟ୍ରାଏ କରିବି ପକେଇବାକୁ। ମୋତେ ଜଣା ନାହିଁ, ଫିର୍ ବି ଟ୍ରାଏ କରିବା।
ପକାନ୍ତି ତ, ପକେଇ ଦିଅନ୍ତି ତ ଏମିତି। କିନ୍ତୁ ଦେଖିବା ପକଉଛି। ଏଟାକୁ ଏମିତି ଧରିକି, ଏଇଟାକୁ ଏମିତି ଧରିକି ଆଉ ଥରେ ଟ୍ରାଏ କର। ଏଇଟା ପକେଇବା କୁ ଟ୍ରାଏ କରିବା। ମୁଁ ଶିଖି ନାହିଁ। ଆସ ଦେଖିବା, ଭାଗୁଳ ଆଇଲୁ, ଆ ପାଖକୁ ଆ, ଦେଖିବା, ଟ୍ରାଏ କରିବା। ଏବେ ଆହା, ପଡ଼ିଛି ବେ। ଦେଖିଲୁ, ଟିକେ ତ ପଡ଼ିଛି ନା ନାହିଁ? ଟିକେ ପଡ଼ିଛି ନା ନାହିଁ? ଟିକେ ପୁରା ଖୋଲିଲାନି ଅବଶ୍ୟ, ଟିକେ ତ ପଡ଼ିଲା, ଟିକେ ତ ପଡ଼ିଲା। ହଁ, ଦେଖିବା। ତମେମାନେ କେହି ପକେଇ ପାରିବ ନାହିଁ, ମୁଁ ତ ଏତିକି ହେଲେ ପକେଇଲି। ଏତିକି ଗାଁ ଇଏ ବହୁତ ଛୋଟିଆ ଇଏଟା କରିଛି ମୁଁ, ଏତେ ବି ବଡ଼ କରିନି, ବହୁତ କୁନିଟି କରିଛି ମୁଁ, ବହୁତ କୁନିଟି। ଭାଇ, ଏଥିରେ କ'ଣ ଲାଗିଛି ବି? ଇଏ ଅଛି କି ଏଠି? ହୁଁ, ଏଠି ଆଉ ଇଏ ଅଛି କିରେ?
ଚପଲଟା ଖୋଲି ଦିଅ, ସ୍ଲିପ୍ କରିବ।
ନାଇଁ, ଦେଖିବା ମାଛ କୋଉଠି ପଡ଼ୁଛି ନା ନାହିଁ ଦେଖିବା।
10 କିଲୋ ମାଛ ପଡ଼ିଲା ଆକାଶ।
କେତେ କେଜି?
10 କିଲୋ।
10 କେଜି ନା ଘୋଡ଼ା ଡିମ୍ବ କେଜି? ତାକୁ ଖରାରେ ବାନ୍ଧିଲ?
ଆଉ ସେଠି ହଉନି, ଯାଉ ବାନ୍ଧି।
ହୁଁ।
କିଛି ପଡୁନି।
ଦେଖି, ଉପରକୁ ଆସ।
एक मिनट।
କିଛି।
ଆରେ ଭାଇ, ଗୋଟେ ବି ନାହିଁ। ମୁଁ ବହୁତ ବଡ଼ ମାଛ ଧରାଳି ଯାହା ଲାଗିଲାଣି। ଏତେ ବଡ଼ ମାଛ ଧରାଳି, କିଛି ବି ପଡ଼ିଲାନି ବେ। ଚଲ, ଆଉ ଥରେ ପକେଇବା।
इधर ही नहीं गिरे, बीच में गिरा।
ବିଜନେସମ୍ୟାନ କୁ ଦିଅ।
ହଁ, ନା, ସିଏ ଆସିବ, ତାକୁ ଆସେନି।
देखो, पकड़ लेंगे।
ତମକୁ ଆସେ? ତମକୁ ବି ଆସେନି? ଦେଖ, ଆଉ ଥରେ ଯିବା। ନାଇଁ, ହବ ଏଇଥର। ସେତିକି ବି ବହୁତ ବହୁତ ବଡ଼ କଥା, ଜାଣିଛ ନା ନାଇଁ? ସେତିକି ବି।
ଭିତର ଗୋଟେ ଥିଲା ଯିବି।
ଡୋର ତା ପାଇଁ ଦରକାର, ଡୋର ହିଁ ତ ନାହିଁ ନା।
ଡୋର ଯେତିକି ଲମ୍ବା ଅଛି, ଏଇ ମଝି ପର୍ଯ୍ୟନ୍ତ ଯିବ।
ହଁ, ଆହୁରି କ'ଣ ନା, ଯେତିକି ଗଲା ସେତିକି ଯିବ।
ନା।
କହୁଛି ପରା ଯେତିକି ଗଲା, କହୁଛି ପରା ଯେତିକି ଗଲା ସେତିକି ଯିବ ରେ ବାବା।
ପାଣି ତ ଗାଢିଆ ନାହିଁ ବୋଧେ, ସେମାନେ ତ ଗଲେଣି ସିଆଡ଼େ।
ଏଇଟା ବହୁତ ଗାଡ଼ି ଅଛି ଏଇଟା।
ଦେଖିବା।
ପିଟୁ ନାଇଁ।
ଭାଇ, ଗଳି ପଡ଼ିବୁନି ତ? ହଁ, ସ୍ଲିପ୍ ହେଲେ ପଡ଼ିବି ଆଉ। ଏବେ ଲାଗେ ଏଡ଼ି ବା ଏଇଟା ହିଁ ଆଉ ଲାଗିଯାଉଛି ଏଇଟା, ବୁଝିପାରୁଛି। ଆଉ କୁଆଡ଼େ ଯିବ କହୁଛି, କୁଆଡ଼େ ଡୋର ଅଛି, କୁଆଡ଼େ ସିଆଡ଼େ ଯିବ, କୁଆଡ଼େ ଯିବ ବି? ଏତିକି ପକେଇ ପାରୁଛୁ, ସେତିକି ବଡ଼ କଥା କ'ଣ? ଏଥରକ କିଛି ପଡ଼ିଛି ନା ନାହିଁ? ଏବେ ପଡ଼ିନି କ'ଣ କହୁଛ? ହେ, ଦେଖୁଛ ତମେ ମାନେ? ହଁ, ପଡ଼ିନି କ'ଣ ଦେଖୁଛ? ହଁ।
कौन सा?
ସେ କୋଉ ମାଛ ପରା ତମେ ମାନେ ଜାଣିନ ଆଉ। ଆଉ ହଁ, କେଡ଼େ ବଡ଼ ମାଛ ଧରାଳି ତୁ ଜାଣିଛୁ ନା? ଆଗରୁ ଉଠ ବାବା। କେଡ଼େ ବଡ଼ ମାଛ ଧରାଳି ଦେଖୁଛୁ ତ? ମାଛ ଖାଏନି ବୋଲି କ'ଣ ମାଛ ଧରି ଶିଖିନି ନା କ'ଣ? ଛୋଟବେଳୁ ଶିଖିଥିଲି ନା ନାହିଁ ଭାଇ?
ଦିଅ, ଏଠି କାଇଁ ଗଲା?
ଗୋଟେ ପଡ଼ିଥିଲା, ସେଇଠି ରହିଗଲା।
କୋଉଠି ରହିଲା?
ସେ ଭିତରେ। ନେ ପକା, ଥରେ ପକେଇକି ଦେଖିଲୁ, ସେତିକି ଖୋଲି ଦେବୁ ଯଦି ମୋ ନାଁଟା ଚେଞ୍ଜ କରିଦେବି ମୁଁ, ହେଲା ତ? ଏ ସେମିତି ପକାନ୍ତି ତୁ?
ଜାଲୁପାରି।
ହେ ଇରେ, ତତେ କହିଥିଲି ତୁ ସେମିତି ପକେଇବା ପାଇଁ, ତୁ କୁଆଡ଼େ ପକେଇ ଦେଉଥିଲୁ? ମୋତେ କହୁଥିଲୁ ତମକୁ ଆସେନି, ପୁରା ସେତିକି ଜାଲରେ ମଝିରେ ପକେଇ ଦେଉ। ତୁ ଜାଲ ଧରି ଶିଖିଛୁ ନା ବେ? ଆଗ ଧରି, ଏଇ ହାତରେ ଧରିବା ପଚାରୁଛୁ, ଏଇନା ପୁଣି କହୁଛୁ କିଛି ମୁଁ ଶିଖ ବା ପାଗଳ।
ବାକୁଡ଼ା ଶିଖେଇବ।
ଦିଅ ଦିଅ, ଭାଇ ଆମର ଶିଖେଇ ଦେଉଛନ୍ତି, ସିଏ ହେଲେ ପକେଇ ପାରିବ। ଆଉ ଫାଲତୁ କଥା। ହଁ, ସେଇଟାକୁ ମୁଁ ହଁ, ସେଇଟା କେତେ ଶାଢ଼ୀ ପିନ୍ଧୁଛୁ କି ବେ? ଚୁନୁରି କିସ ସେ ପିନ୍ଧୁଛୁ ନା କ'ଣ? ଜାଲ ପକଉଛୁ ନା ଶାଢ଼ୀ ପିନ୍ଧୁଛୁ ବେ? ହଁ, ଏ ଭାଇ, ସବୁଠୁ ବେଷ୍ଟ ହେବ ତମେ ହିଁ ପକେଇ ଦିଅ ଥରେ ହେଲେ। ଆକ୍ଚୁଆଲି ଭାଇ, ମୁଁ ତ ମାନେ ମୁଁ ଗାଁ ଛାଡ଼ିବା 15-20 ବର୍ଷ କେତେ ହେଲାଣି, 20 ବର୍ଷ। ଆଉ ମୁଁ କେଉଁଠି ଏଗୁଡ଼ାକ ଛୋଟବେଳେ ଭାଇ ପକାଏ ଯେ ମୁଁ ତା ସାଥିରେ ଯାଏ ଦେଖିବା ପାଇଁ। ବଟ୍ ମୁଁ ବି ପଡ଼ିଲା କିଛି ମାଛ। ଭାଇ ପଡ଼ିଛନ୍ତି ଭାଇ, କେଡ଼େ ବଡ଼ କୋଉଟା ବି ଏଇଟା? କୋଉଟା ଏ କୋଉଟା? ଗୋଟେ କୋଉଟା? କେତେଟା କୋଉ ବି ଗୋଟେ? ଏଇ ପିଟୁ, ଚାଲ ଚଲ ଚଲ ଚଲ। ଏ ବଡ଼ କୋଉଟା ନେଇଯିବା ଆମର, ସେଇଠି ରଖିବା, ସେଇଠି ଛୁଆ ଦେଇଦେବ, ହେଇଯିବ ଆମର। ତାଙ୍କଠୁ କିଣି ନେଇଯିବା। ଚାଲ, ଗୋଟେ ପଡ଼ିଛି, ଆଉ ନାହିଁ? ଏ ହେ, ଗୋଟିଏ ପଡ଼ିଲା, ଆଉ ଗୋଟେ ହେଇଥିଲେ ମାଇ ଅଣ୍ଡ୍ରା ମାଇଟା ହେଇଥିଲେ ସିନା। ଏଠି ବଡ଼ ବଡ଼ ମାଛ ଅଛନ୍ତି। ହଁ।
ରୋ ଭାଇ ପକେଇଲେ।
ଏ ଭାଇ, ଦେଖୁଛ ତ କେତେ ବଡ଼ଟା ଏଇଟା?
ଭାଇ ଷ୍ଟାର୍ଟ କଲେ, ଚାଲ।
ଚାଲ ଦେଖିବା।
ଚୋରି।
ଓଇ ଜୋର ଲଗା ସେ ତ ମୋର ତ ତାଠୁ ଭଲ ଖୋଲୁଥିଲା, ତୁମର ତ କମ୍ ଖୋଲିଲା ହେଲେ।
ଲାଗିଗଲା।
ଲାଗିଯାଉଛି ମୋର ବି ତ, ମୁଁ ତ ମୋର ତ ଜ୍ୟାକେଟ୍ରେ ବି ଲାଗିଯାଉଥିଲା, ତମଠୁ ମୋର ବେଶୀ ଖୋଲିଲା। ମାରିବୁନି, ବାଲ୍ଟିଟା ଏଇଠି ଅଛି, ତୁ ମାରିବୁନି ତାକୁ। ହଁ, ଆମେ ତାକୁ ନେଇଯିବୁ, ଛାଡ଼ିଦେବୁ ସେଇଠି ଆମ ପାଖରେ, ତୁ ମାରିବୁନି। ଏଇଟା ମୁଁ ଜିମ୍ରେ ରଖିବି।
ଜିମ୍ରେ?
ହଁ, ଏ ଆମର ଦେଶୀ କଉ ରହୁ ଭାଇ, ମରିବନି ଯେମିତି, ନ ମରେ ଯେମିତି ଏଇଟା ରଖ। ହଁ, ନ ମରେ ଯେମିତି। କଙ୍କଡ଼ା ସେ ନେଇଯାଆନ୍ତୁ।
ଚିଙ୍ଗୁଡ଼ି ହେଇଛି ଦେଖେ। ଆରେ ଆରେ ଆରେ, ଆମ ଜାଲରେ ପଡ଼ିଛି ଚିଙ୍ଗୁଡ଼ି। ଏଇଟା ବଢ଼ିଆ ହେଲା, ଏଇଟା ବଡ଼ ପଡ଼ି ଆଉ ଗୋଟେ ଏଇଭଳିଆ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା ନା?
କଣ୍ଟା ମାରିଦେବ। କଣ୍ଟା ନାହିଁ।
କଣ୍ଟା ନାଇଁ। ଏଇଟା କୋଉ ମାଛଟା? ଏଇ ଚାଇନା କୋଉଟା? ସାର୍ ନାଇଁ, ସାର୍ ନାଇଁ, ପଳେଇବ। ଆରେ ପଳେଇବ ରେ ମୂର୍ଖ, ମୋ କଥା ଶୁଣ, ଡେଗି ପଳେଇବ, କଥା ଶୁଣୁ।
ପାଣି ଦେଲେ।
ଏରେ ମୂର୍ଖ, ପଳେଇବ। ଆରେ ମୂର୍ଖ, ସେତିକି ଥାଉ। ଆ ତୁ କିଛି ତ କୋଉ କୂଳକୁ ନୁହଁ, ତୁ ବହୁତ ଚାଲାକିଆ ନା।
ଆରେ ଚଲା ଯାଏଗା ନା।
ଚାଲ ଚାଲ ଯିବା। ହେଇଗଲା ଆମର ମାଛ ଧରା। ଜମା ଗୋଟେ ମାଛ ଆମ ଜାଲରେ ପଡ଼ିଲା, ତାଙ୍କଠୁ ସେ ବଡ଼ ମାଛଟା ନେଇ ଆସିଲୁ ଆମେ 20 ଟଙ୍କା ଦେଇକି। ତାକୁ ଆମେ କୁଣ୍ଡରେ ଛାଡ଼ିଦେବା।
चलो मुझे बोला ना, तुम इसको एक्वेरियम में रखो कि जायंट गोरामी को?
ଏଇଟା ମୁଁ ଆକ୍ୱାରିୟମରେ ରଖି ଭଲ ଲାଗିବ।
नहीं, जायंट गोरामी ले जाओ, मैं पकड़ देता हूँ।
ଚାଲ ଦେଖିବା, ଚାଲ। ଆସିକି ଆମେ ଜଷ୍ଟ ଏବେ ଘରେ ପହଞ୍ଚିଲୁ। ଦେଖ, ଲାଇଗର ଏତେ ଇଏ ବି, ତାର ବଡ଼ ଚୁଟି ଥାଇକି ବି ମଧ୍ୟ ସେ ଜମା ଥକୁନି, କିଛି ବି ନାହିଁ। ଦେଖ ପୁରା ପୁରା ଆକୁ ଦେଖ, ଆ ଅବସ୍ଥା ପୁରା ଖରାପ। ଦେଖେ, ଆଉ ଦୁଇ ଚାରିଟା ଧରିଥିଲେ ହେଇଥାନ୍ତା। ଦେ, ମୁଁ ଏଇଟା ଛାଡ଼େ, ତୁ ଛୋଟ।
चलो मैं चलो।
ହେଁ, ର ର ର ର ର ର ର ର, ଦେ, ଛାଡ଼େ ଛାଡ଼େ, ଧୀରେ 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 ଛାଡ଼େ, ଧୀରେ ଛାଡ଼େ। ଉପରୁ ଆଉ ଟିକେ ଉପରକୁ ଆଣି ଛାଡ଼େ। ହଁ, ସେଇଠି ଛାଡ଼େ, ଛାଡ଼େ ଦେଖିବା। ପଳେଇଲା, ଯା।
चला गया।
ଆଉ ଧରି ହେବନି। ମୁଁ ତାହେଲେ କୁନିଟା ଛାଡ଼ୁଛି। ଆଉ ମାଛ ଜାଲରେ ଆସିଥିଲା ଏଇଟା। ତୁ ଯା, ଏଇଠି ଅଛନ୍ତି ବହୁତ ସାରା, ଖେଳିବୁ ଯା।
और भी एक।
ହଁ, ଆଉ ଭିତରେ ଅଛନ୍ତି ଆମର ବହୁତ ସାରା କଉ ପରା। କିଏ ଲୁଚିକି ବସିଛି? ଆଜି ବା ଘରୁ ଯା, ଚାଲ। ଏ ହେଇ, ଚାଲ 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 ଚାଲ, ଘରୁ ପଳା, ଘରୁ। ହିଁ ପାଣି ଫୁଲ୍ କଲେ ଆଜି ହିଁ। ଦେଖ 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 ଦେଖ, ଆଜି ହିଁ ଆମେ ପାଣି ଫୁଲ୍ କରୁଛୁ। ବେଇ ଏଇନା ଦେଖିନଥିଲେ, ଏଇନା ତୁ ସଫା ହେଇଯାଇଥାନ୍ତୁ। ଏ ଦେଖ ଲାଇଗର, ଦେଖ, ଏଇଟା କ'ଣଟା? ଇଏ କ'ଣଟା ବି? ଏଇଟା କ'ଣଟା? ଇଏ କ'ଣ ଦେଖୁଛୁ ନା? ଡେଇଁ ପଡ଼ିଛି ବା, ଡେଇଁ। ଆମେ ଆଜି ହିଁ ପାଣି ଫୁଲ୍ କରି ସେଇ ମାଛ ଗୁଡ଼ାକ ଛାଡ଼ିଲୁ। ଆବେ କେତେ ବଡ଼ ତୁ ପଡ଼ିଲୁଣୁ? ହଁ ବାବା, ର ର ର ର ର ର ର ର ର ର, ପଳେଇଲା। ଆଜି ବି ଆମେ ପାଣି ଫୁଲ୍ କରୁଛୁ, ସେ କାହିଁକି ମଝିରେ ମଝିରେ କାହିଁକି ଡେଇଁ ପଡ଼ୁଛନ୍ତି କେଜାଣି? ଏଇ ଦୋଳିଟା ମୁଁ ଜାଣିକି ସେଇଥିପାଇଁ କଲର୍ କରିନଥିଲି। ଏଇ ଦୋଳିଟା ପୁଣି ଯିବ। ତୁ ଦୋଳି ସାଥିରେ ଯିବୁ କି? ତୁ ଦୋଳି ସାଥିରେ, ତୁ ମୋ ପିଛା ଛାଡ଼ୁଥା ଖାଲି, ଛାଡ଼ୁନଥା ହେଲା। ମୁଁ ଯୁଆଡ଼େ ଯାଉଛି ସିଆଡ଼େ ସିଆଡ଼େ ହେଉଥା ଖାଲି। ମୁଁ ଯୁଆଡ଼େ ଯାଉଛି ସେ ସିଆଡ଼େ ସିଆଡ଼େ ହେଉଛି। ପିଟୁ ଆଗରୁ ସେଇଆ ହେଉଥିଲା, ପୁରା ଛୁଆବେଳେ ପୁରା ଡିଟୋ ସେଇଆ ହେଉଥିଲା। ଏଇଟା କିରେ? ଏ ବାବୁ, ଏ ବାବୁ, ଏ କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? କ'ଣ ଖେଳିବ ନାଇଁ? ତମମାନଙ୍କର ଖେଳ ନାହିଁ କି କିଛି ନାହିଁ। ହଁ, ମୁଁ ଖେଳୁଛି, ଖୋଲୁଛି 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 ଖୋଲୁଛି। କାମ ସାରିଦେ, ଉପରେ ଖାଇବାକୁ ଦେଇଦେଇ ଆସେ, ତାପରେ ତମ କଥା ବୁଝୁଛି। ଆସ। ଆସିଲୁ ଆସିଲୁ। ଦେଶୀ ପାରା ଗୁଡ଼ା ପଶି ଯାଉଛନ୍ତି ଆମ ପାରା ଘର ଭିତରେ, ମୋ ତାଙ୍କ ଦେହ ଖରାପ ହବ। ଆଇ ତ କେତେ ସାରା ଦେଶୀ ପାରା, ଦେଖ ଦେଖ ଦେଖ।
ନା, ଆମର ଦୁଇଟା ନା ତିନିଟା ଥିଲେ ନା ଛୁଆ।
ଆମର ଛୁଆ ଅଛନ୍ତି ସେ ତଳେ ଦୁଇଟା ହେଲା।
କାଇଁ ଛୁଆ
ଏଇଟା ଗୋଟେ ଦେଶୀ, ଏଇଟା ଗୋଟେ ଦେଶୀ, ଏଇଟା ଗୋଟେ ଦେଶୀ ଗଲା। ଆଙ୍କ ଦେହ ଖରାପ ହବ, ବନ୍ଦ କରିଦେ ତ। ନାଇଁ ନାଇଁ, ଆମର ଅଛନ୍ତି, ପଳେଇବେ ଉଡ଼ିକି ଏଠି।
ଖରାରେ ଅଛି, 4ଟା ବେଳେ ପଳାଇବେ।
ଆଁ, ନାଇଁ ନାଇଁ, ଆଉ ପୁରା ନାଇଁ, ବନ୍ଦ କରିଦେ। ସମ୍ପୂର୍ଣ୍ଣ ଅଛନ୍ତି ଭିତରେ, ବନ୍ଦ କରିଦେ।
ନା।
ଏଇଟା ଆମଟା, ଏଇଟା ନୂଆଟା।
ନା।
ଚାଲ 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 ଚାଲ, ଆଙ୍କୁ ସବୁ ସିଫ୍ଟ କରିଦେବା ଏଇ ଘରକୁ ଜଲ୍ଦି ଜଲ୍ଦି। ବହୁତ ହଇରାଣ କରୁଛନ୍ତି। ଛାଡ଼ ସେ ଘରେ। ଗୋଟେ ବଡ଼ ଧନ୍ଦା କରୁଛନ୍ତି ତମେମାନେ, ବହୁତ ଆମକୁ ହଇରାଣ କଲଣି। ଏ ଘର ହେଲେ ସେ ଘର, ସେ ଘର ହେଲେ ଏ ଘର। ଏବେ ଯାଅ ଯାଅ। ସିରାଜି ଏଇଟା ସବୁଠାରୁ ପୁରୁଣା। ଆମେ ୟୁଟ୍ୟୁବ୍ ଲାଇନ୍କୁ ବା ଏ ଲାଇନ୍କୁ ଆସିବା ଆଗରୁ ଏଇ ସିଲଭର ସିରାଜିଟା ଥିଲା। ସେ ଅଛି, ଏପର୍ଯ୍ୟନ୍ତ ଅଛି, ସେ ରହିବ ବି ଆଉ ବହୁତ ଦିନ। କ'ଣ ମିଟିଂ ଚାଲିଛି କିରେ? କ'ଣ ମିଟିଂ ଚାଲିଛି? ମୋତେ ମାରିବ? ମୋ ସାଥିରେ କଥା ହେବନି? ସାଙ୍ଗ ହେବନି ମୋ ସାଙ୍ଗେ? ମୁଁ ତୁମକୁ ଭଲରେ ରଖିନି? ମାଲିକ ହିସାବରେ ମୁଁ ଭଲ ନାହିଁ ନା କିସ କଥା ହେଉଛ ତୁମେ? ଆରେ ମୋ ଭଳିଆ ବାପ ତୁମକୁ, ମୋ ଭଳିଆ ବୋପା ତୁମକୁ ମିଳିବ ନାହିଁ ହେଲା। ନୂଆ ବୋଧେ, ଓ ସେଥିପାଇଁ ଜାଣିପାରୁନ ଆଉ ନାଇଁ କି ଭାଇ? ନୂଆ ବୋଲି ଭାଇ ଆମର ଜାଣିପାରୁନାହାନ୍ତି। ଡେଲିଭରି ଦେବ। କୁଆଡ଼େ ଆସିଛୁ ବେ ତୁ? ତୁ କୁଆଡ଼େ ଆସିଛୁ?
ବୁଲିବା ପାଇଁ।
କୁଆଡ଼େ ଆସିଛୁ?
ବୁଲିବା ପାଇଁ।
ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ?
କୁଆଡ଼େ ନାହିଁ।
ତୁ ଏଠି ସେ କଳା ଦେଖାଗଲୁଣୁ ତୋରେ। ହେଁ, ତୋ ନିଶ ଉଠିଲାଣି। ଆବେ ଦେଖା ଟିକେ, ଦେଖା ଟିକେ। ଆବେ ସତରେ ନିଶ ଉଠିଲାଣି ତୋର। ଆସିବୁ କି ଭିତରୁ? ଆଇ ଆସିବୁ। ଆରେ ଆସିବାର ଅଛି ତ କହିବୁ ମୁଁ ଆସିବି। ଆଉ ଏମିତି ଆସିକି ସେଠି ଅନେଇଛୁ କ'ଣ ପାଇଁ? ଏଇଟା ଗୋଟେ ଆମାଜନରୁ ମଗେଇଥିଲି। କାହା ପାଇଁ ଜାଣିଛନ୍ତି ନା? ଏଇଟା ମଗେଇଥିଲି ଲାଇଗର ପାଇଁ, ତା ଟ୍ରେନିଂ ବେଲ୍ଟ। ଭାଇ ଏତେ ପତଳା ହବଟି ଏଇଟା? ଏଇ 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 ଜୁମକୁ ପଟା, ଆରେ ତାକୁ କ'ଣ ନେଇ ପଳେଇଲାଣି? ଦେଖିବା, ଏତେ ଛୋଟିଆଟା। ଆରେ ବଢ଼ିଆ ହେଇଛି ତ, 199ରେ। କ୍ୟା ବାତ ହେ, ବଢ଼ିଆ ହେଇଛି। ଆଚ୍ଛା ଦେଖିବା। ଆଚ୍ଛା, ଏଇଟା ତ ବେକାର ରହିବ। ଆରେ ଭାଇ, ଏଇଟା ତ ବଢ଼ିଆ ହେଲା ତ। ଏଇଟା ଠିକ୍ ଅଛି, କାହିଁକିନା ତାକୁ ସେଇ ଇଏରେ ବୁଲିବା ପାଇଁ ଭଲ ଲାଗୁନଥିଲା। ଏଇଟା ବେଷ୍ଟ ହେବ।
ଖାଲି କେବଳ ବାହାରକୁ ଯେତେବେଳେ ଯାଉଛି ନା, ତା ଚୁଟି ଗୁଡ଼ାକ ବଡ଼ ମୋଟା ବେଲ୍ଟରେ ଚୁଟି ଗୁଡ଼ାକ ଖରାପ ହେଇଯିବ। ତ ଏଇଭଳିଆ ମଗେଇ ଦେଇଛୁ ଗୋଟେ, ତାକୁ ନେଇକରି ଯିବା ପାଇଁ ମୋତେ ସୁବିଧା ହେବ। ଆଣିଲେ ଗୋଟେ ଜାଗାରେ ଟଙ୍ଗେଇ ଦେଲେ ବଢ଼ିଆ ହେବ, ଲମ୍ବା ବି ଅଛି। ଭାଇ ଶୁଣ, ଭାଇ ଶୁଣ ଶୁଣ, ଏଇ ଡୁମୁ ପିଠା ଦେଖିବା, ତତେ ପିନ୍ଧିବା, ତତେ ଏଇଟା ଆପ୍ଲାଏ କରିବା। ଦେଖ ଦେଖିବା, ରହ ଦେଖିବା, ରହ ଡୁମୁ ପିଠା ରହ ଭାଇ, ବଢ଼ିଆ ଦେଖାଗଲା। ତାକୁ ଗୋଟେ ବୁଲା ଦେଖିବା। ଭାଇ ଭାଇ ଭାଇ, ଏ ଭାଇ ଭାଇ ଭାଇ, ସେ କେବେ ଜୀବନରେ ବନ୍ଧା ହେଇନି, ଆଜି ପର୍ଯ୍ୟନ୍ତ ଥରେ ବି ବନ୍ଧା ହେଇନି, ସେ ଥରେ ବି ବନ୍ଧା। ଆରେ ମୁଣ୍ଡ ଝାଡ଼ି ଦେଉଛି ସେ ଜୀବନରେ ତ। ଆରେ ବା, ସିଏ ତ ଟ୍ରେନିଂରେ କ'ଣ ଚାଲିଲାଣି ଆଉ କ'ଣ। ତୁ ଟିକେ ଆଗରୁ ମୋତେ ହେଲେ କରିଥାନ୍ତୁ, କହିଥାନ୍ତୁ। ଏ ଭାଇ, ତାକୁ ନଙ୍ଗଳା କରିଦେଲେ ରେ। ଆରେ ତୁ ସେ ଏକ ତୁ ପ୍ୟାଣ୍ଟ ସାର୍ଟ କାହାର?
ସାର୍ଟଟା ବୋଧେ ତମର, ଏଇ ପ୍ୟାଣ୍ଟଟା ବୋଧେ ତାରଟା ବୋଧେ।
ସେ ପ୍ୟାଣ୍ଟ ସାର୍ଟ ହିଁ ମୋର। ତା ବାନ୍ଧ ନ ତ ନଙ୍ଗଳା କରିଦେଉଛନ୍ତି। ତାକୁ ଟାଣିଦେଲା, ତାକୁ ଏମିତି କଲୁ। ହଁ, ତମେ ପ୍ଲାନ୍ କରିକି ଆସିଥିଲ ତାଙ୍କ ସହିତ ଏମିତି କରିବ ବୋଲି?
ଛାତ ଉପରୁ ଟାଣୁଛନ୍ତି ମତେ ସେତେବେଳୁ।
ଆଚ୍ଛା ଆଚ୍ଛା, ଛାତ ଉପରୁ। ତୋ ସାର୍ଟ ପ୍ୟାଣ୍ଟ କୁଆଡ଼େ ଗଲା? ମୋ ସାର୍ଟ ପ୍ୟାଣ୍ଟ ପିନ୍ଧୁଛୁ ଆଜି?
ମୋ ସାର୍ଟ ପ୍ୟାଣ୍ଟ ଏଠି କେତେବେଳେ ଅଛି ଏକା ଉଦା।
ହଁ।
ମାନେ ଧୁଆ ହେଇଛି ଯେ ଶୁଖା ହେଇନି।
ହଁ।
ଆଉ ସେଠି ଧୋଇକି ଶୁଖା ହେଇଛି।
ମାନେ ଗୋଟେ ବି ସାର୍ଟ ପ୍ୟାଣ୍ଟ ନାହିଁ, ଖାଲି ଲଙ୍ଗଳା ହେଇକି ବସିଥିଲା। ମୋର ଗୋଟେ ନୂଆ ପ୍ୟାଣ୍ଟ ସାର୍ଟଟା ତାକୁ ଦିଆହେଇଛି ପିନ୍ଧିବ। ଏଇଟା ମୋତେ ଦେବା ଦରକାର ନାହିଁ, ପିନ୍ଧେ ହେଲା, ପିନ୍ଧି ପିନ୍ଧି ବାহ ହେଲା। ଆଉ ଲାଇଗରର ହେଇଗଲା, ଏଇଟା ଭଲ ହେଲା। ଆଉ ଯେମିତି ତାକୁ ନ କାଟେ, ମୋର ଦରକାର ନାହିଁ ଟ୍ରେନିଂ ପଛେ ତାକୁ କାଟିବା, ଯେମିତି ନ କାଟିବ ସେମିତି କର, ଯେମିତି ମୋ ଛୁଆଟାକୁ ଯେମିତି ନ କାଟେ। କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ଡୁଗୁ ଡୁଗୁ ଡୁଗା, ସମସ୍ତଙ୍କୁ ଖୋଲିଦେଲେ ଏବେ ଚାଲ। ଏ ଚୁଙ୍ଗୁ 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 ଚୁଙ୍ଗୁ, ତତେ ଚୁଙ୍ଗୁ ରାକ୍ଷସ, ଏ ଚୁଙ୍ଗୁ ରାକ୍ଷସ, ଏ ସେଇଟା ତ ବାଗିଆ। ଆଉ ତାକୁ ସେଇଟା ସେ କାମୁଡ଼ା ଖାଇବ କୋଉଦିନ ତାଠୁ ତା ଠିକ୍ ହେବ। କୁହ, ଯେତିକି ସମୟ ଆମେ ଖୋଲୁଛେ ସେତିକି ସମୟ ଜଗିକି ରହିବାକୁ ପଡ଼ୁଛି ରେ ବାପା। ହେରେ ଚୁଙ୍ଗୁ, ତୁ ଏଡ଼େ ରାକ୍ଷସଟା କେମିତି ହେଇଛୁ ବେ? ତାକୁ ନେଇଯିବା, ଦେଇଦେବା। ହଁ, ମୂଷା ରଖିବନି ଆଉ।
बच्चा कर करके मर जाएंगे।
ହଁ, ଏକ ତ ଛୁଆ
सुनो सुनो, तुम एक अजगर लो, उसके बाद मूसा रखेंगे।
ନାଇଁ ରେ ବାପା, ଏତେ କରିବା ଦରକାର ନାହିଁ। ଆମ ଘରଟା ପୁରା ସେ ଏରିଆଟା ବହୁତ ଗନ୍ଧ ଛାଡ଼ୁଛି, ସ୍ମେଲ୍ ହେଉଛି। ଆମେ ଦୁଇଟା ହିଁ ଅଫୋର୍ଡ଼ କରିପାରିବା ଏତେ ସାରା
दो ठो बच्चा रख दिया, मेल फीमेल दे दिया।
ହଁ, ଆମେ ଦେଇଦେବା, ତାଙ୍କୁ ଦେଇଦେବା। ସେ କାହାକୁ ଗୋଟେ ବୁଝିଛନ୍ତି, ଦେଇଦେବେ। ମୁଁ ତାଙ୍କୁ ମନା କରିବି ବିକିବନି, ଆଉ ଯିଏ ରଖିବାକୁ ଚାହୁଁଛନ୍ତି ତାକୁ ଦେଇଦେବ ହେଲା। ବିକିବନି, ବିକିବାକୁ ମନା କରିବା, ସେ ତାଙ୍କୁ ଯାହାକୁ ଦେବା କଥା ଦେଇଦେବେ ହେଲା। ଏଟା କାହା ସ୍କୁଟିଟା? ତମଟା? କେତେ ଦିନ ହେଲା ଆସିଛି?
10-15।
ବାସ୍, ତୋ ଏତିକି ମୋତେ ବଡ଼ ଲୋକ ହେବାର ଅଛି ରେ ବାବା। ଯେତେବେଳେ ଯାହା ଦରକାର ମୁଁ କିଣିପାରିବି। ମାନେ ନା, ତୋର ଏତିକି ମୋତେ ବଡ଼ ଲୋକ ହେବାର ଅଛି।
कितना का है? 1,70,000।
ଏଟା କି ଗାଡ଼ିଟା?
1,90,000, ସରି।
1,90,000? ନା ମ, 1 ଲାଖ ନା ମ, ଏଇଟା ଲକ୍ଷେ 20 କେତେ ହେଇଥିବ କି ଲକ୍ଷେ 10 70। ଏ ସ୍କୁଟିଟା ଲକ୍ଷେ 70? ଆରେ ଭାଇ, ମୁଁ ଟୋଟାଲି ବୁଲେଟଟା କିଣିଥିଲି 1,30,000ରେ, ଆଉ ଜୀବନରେ କିଣିପାରିବିନି। ଏଇଟା ବି କିଣିଥିଲି ଲକ୍ଷେ 30 ନା 34,000 ଥିଲା। ସିଏ ବି 3 ବର୍ଷ EMI କରିଥିଲି ଯେ ଭାଇ, ତିନି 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 32, ଲକ୍ଷେ 30 34,000 କିଣିଥିଲି।
ଏଇନା ଏଇଟାକୁ ହେଲା 2 ଲକ୍ଷ 3 ଲକ୍ଷ ଟଙ୍କା।
3 ଲକ୍ଷେ, ଶୁଣ ମଜା କଥା, 1,34,000 କିଣିଥିଲି, 2200 ଟଙ୍କା କରିଥିଲି EMI ହେଲା। ତା ଦେହରୁ ଚାରିଟା କେତେ ଫଲ୍ସ ଗଲା, ଚାରିଟା ନା ପାଞ୍ଚଟା। ମୋତେ ଲାଷ୍ଟକୁ ଭାବିଲା ଟାଣି ନେବେ। ବଡ଼ କଷ୍ଟରେ ସୁଝିଛି, ଆଉ ଜୀବନରେ କିଣିପାରିବିନି, ଏଇଟା ଲାଷ୍ଟ।
ସିଧା କାର ଆସିବ।
ଏଁ?
କାର ଆସିବ।
କାର୍ ନା ଘୋଡ଼ା ଡିମ୍ବ ଆସିବ? କହିଲା କାର୍। ସାଇକେଲରେ ପଳେଇବ। 5 7 5 7 କିଲୋମିଟର କି ନାହିଁ, 7 କିଲୋମିଟର ପରେ ହେବ। ଦେଖୁ, ସେ ଆମଠୁ ଆଗରେ ପହଞ୍ଚି ଯାଇଥିବ। ଆମେ ବି ଜଷ୍ଟ ଆସି ପହଞ୍ଚୁଛୁ, ଆମେ ଜଷ୍ଟ ଆସି ଏବେ ପହଞ୍ଚୁଛୁ। ଶୁଭମକୁ ଦେଖନ୍ତୁ, କାଳକୁ ସିଏ ବି ଦେଖ, ଆମ ଆରପଟ ରାସ୍ତାରେ ଆସିକି କୁଆଡ଼େ ଗଳିଗୁଳା ପହଞ୍ଚିକିରି, ମାନେ ଆମେ ଜଷ୍ଟ ପହଞ୍ଚୁ, ସିଏ ବି ପହଞ୍ଚି। ମାନେ ସତ କଥା, କିନ୍ତୁ ଛୋଟ ଛୁଆଙ୍କୁ ପାରି ହେବନି ସାଇକେଲ ଚଲାରେ। ଦେଖ ତ ମୋ ଛୁଆମାନେ ଇଆଡ଼େ କେମିତି ବୋବେଇଲେଣି। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? କାଲୁ କୁଆଡ଼େ ହେଲା, କାଲୁ କୁଆଡ଼େ ହେଲା? ଏଇ ଆସ, ଭିତରୁ ଆସ। କାଲୁ କୁଆଡ଼େ ହେଲା, କାଲୁ କୁଆଡ଼େ ହେଲା? ବାହାରୁ ଯାଇନି ତ, କୋଉଠି କୋଉଠି ଲୁଚିଥିବ। ଚାଲ ଦେଖିବା। ଭାଇ, ଏତେ ସବୁ ଜିନିଷ ପଡ଼ିଯାଇଛି, ଏଗୁଡ଼ା ସବୁ ଫିଲ୍ଅପ୍ ହେବ ଏପଟେ। ଏଠି ମାନେ ଛୋଟ ଜାଗା ନା, ଏଇଠି କୁକୁଡ଼ା ଅଣ୍ଡା ଦେଇଥିଲା ଯେ 13ଟା ନା କେତେଟା ଅଣ୍ଡା ଥିଲା ଛୁଆ ହେବା ପାଇଁ। ଆଉ ଦେଖ, ଜମା ଅଛି ଚାରିଟା, ପାଞ୍ଚଟା, ଛଅଟା। ଭାଇ ଭଗବାନ, ମୁଁ କାଲି ନା ପରଦିନ ଦେଖିଥିଲି ଆଠଟା, ବାକି ଗୁଡ଼ାକ ବି ଫଟେଇ ଦେଇଛି, ମାନେ ଚଢ଼ା ଚଢ଼ି ହେଇକି ଦେଇଥିବ। ଆଉ ପାଞ୍ଚଟା ଜମା ଅଣ୍ଡା ଅଛି, ଆଉ ଗୋଟେ ତ ଘୋଳ ବାହାରିଲା, ଆଉ ଦୁଇ ଚାରିଟା ଫଟେଇ ଦେଇଛନ୍ତି। ସେ ହେଇଗଲା। ଏଇଟା ତ ଏ ଛନଛନିଆ ହେଇ ବଢ଼ି ଆସିଲାଣି, ଦେଖିବା କେମିତି ହେଉଛି କ'ଣ। ଫାଇନାଲି ଆଜି ଡଗ୍ ହାଉସ୍ଟା କମ୍ପ୍ଲିଟ୍ ହେଇଗଲା ପ୍ଲାଷ୍ଟର। ଏବେ ବିନା ପ୍ଲାଷ୍ଟରରେ ମୁଁ ଦେଖେଇଥିଲି, ଏଇଟା ହେଉଛି ପ୍ଲାଷ୍ଟର ହେଲା ପରେ ଲୁକ୍। ଏଠି ଶୁଖିନି, ନୂଆ ନୂଆ ହେଇଛି, କର୍ଣ୍ଣର ଗୁଡ଼ା ଟିକେ ଟିକେ ହେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ଖାଲି ରହିଲା ଆମର ଏ ସାମ୍ନାରେ କଳା କଳା କଲର୍ର ଗ୍ରିଲ୍ ଲାଗିବ, ଯେଉଁଟା କଳା କଳା ନଥାଏ ନା, ମାନେ ଏଇଠୁ ସେଇଟା ଏବେ ହେଇଛି।
ଏ କଳା କଳା ମାନେ ଏତିକି ଏତିକି ଗ୍ୟାପ୍ର, ଏତିକି ଏତିକି ଗ୍ୟାପ୍ର କାଳିଆ କାଳିଆ ଯେଉଁ ଆସେନି ଗ୍ରିଲ୍, ଆର ଭଳିଆ, ଏଭଳିଆ ଗ୍ରିଲ୍ ନୁହେଁ, ଏଭଳିଆଟା ଗନ୍ଧିଆ, ଏଭଳିଆଟା ଗନ୍ଧିଆ ଦେଖାଯିବ। ଆର ଭଳିଆଟା ସେଇଭଳିଆ ଗ୍ରିଲ୍ ଲାଗିବ। ଆଉ ତାଙ୍କର ଏଠି ଗୋଟେ ଲାଗିବ, ତାଙ୍କର କବାଟଟେ ସିଷ୍ଟମ୍ ହେବ। ଆଉ ତାପରେ ସେମାନେ ଛଡ଼ା ହେବେ କଲର୍ ହେଇକି। କେଉଁ କଲର୍ କରିବା ଏଠି? ବ୍ଲୁ କଲର୍ କରିବା ମୋତେ ଲାଗୁଛି ଭଲ ହେବ। ଆଗ ବ୍ଲୁ କଲର୍ କରିବା ନା ସିଧୁ?
ଯାହାହେଲେ ଭଲ ଯୋଉଟା ଲାଗିବ ସେଇଟା କରିବ।
ବ୍ଲୁ କରିବା, ବ୍ଲୁ କଲେ ବଢ଼ିଆ ଦେଖାଯିବ। ଏଇଠି ବ୍ଲୁ କରିବା।
ମୋର ଚିହ୍ନା ଅଛନ୍ତି ଡ୍ରଇଂ ବାଲା ମାନେ ହେଲା, ସେମାନଙ୍କୁ ଡାକିକି ଏଠି ଡ୍ରଇଂ କରିବା।
ତା ଭିତରେ ହଁ, ସେ ମଝିରେ ତ ଅସନା କରିଦେବେ।
ମଝି ମଝି କରିବା ମାନେ ଏଇ ପାଟରେ ଡଗର ହେଲା ସିମ୍ବଲ ରହିବ, ସାଇନ୍ ପୁରା ରହିବ।
ନାଇଁ, ଏଠି ରଖିବେ ଛୋଟିଆ ଛୋଟିଆ ଗୁଡ଼ାକ। କିଏ କହିଲୁ? ଆମର ମିଷ୍ଟି, ଟୁନଟୁନ, ସୁନ୍ଦରୀ ହେଲା, ଏସବୁ ଏଇଠି ରହିବେ।
ସୁନ୍ଦରୀ। ସୁନ୍ଦରୀ ବି।
ହଁ, ଆଉ ମିଷ୍ଟି ଆଉ କ୍ୟୁ ଆଉ ସେ ଯେଉଁ ଇଏଟା
ତାଙ୍କ ନାଁ ଏଇଠି ଲେଖା ହବ।
ଜ୍ୟାକ୍, ହଁ, ଯିଏ ଯେଉଁଠି ରହିବ ସେଇଠି ରହିବ।
ତା ନାଁ
ଜ୍ୟାକ୍ ଏଇଟା ପରମାନେଣ୍ଟ ତାଙ୍କର ହେଲା। ଆଉ ଏଠି ଡୁଗୁ ଆଉ ଡାଇନା ହେଲା, ସେ ଦୁଇଟାଙ୍କର ଇଏ ପରମାନେଣ୍ଟ।
ଡାଇନା।
ଆଉ ଏଇଠି ସବୁତକ ଦେଶୀକର ଏଇ ପରମାନେଣ୍ଟ ହେଲା।
ସବୁଠୁ ବଡ ରୁମଟା
ନା, ଦେଶୀ ଗୁଡ଼ାକ ବାନ୍ଧିବାନି ଏଠି, ସେ 24 ଘଣ୍ଟା ବୁଲୁଥାନ୍ତୁ, ଫ୍ରି ରେଞ୍ଜରେ ବୁଲୁଥାନ୍ତୁ, ଆକୁ
ନାଇଁ, ମାନେ ଫ୍ରି ବୁଲିବ।
ଧନି ଏଟା ଶୁଖିନି।
ଭିତରେ ପୁରେଇବାନି। ଶୁଖିନି, ଶୁଖିନି, ଏବେ ହେଇଛି, ଏବେ ହେଇଛି, ଏବେ ହେଇଛି। ତାପରେ କଲର୍ ହେଇଗଲେ ବୋବାଲ ଲାଗିବ। ତଳେଟା ମୋର ମାର୍ବଲ ପଡ଼ିବ, ଯେଉଁ ଗ୍ୟାରେଜରେ ଯେଉଁ ମାର୍ବଲ ଥାଏ ସେଇଟା ପକେଇଦେବା, ସୁନ୍ଦର ଲାଗିବ।
ଏ ସାମ୍ନାକୁ ଛୋଟିଆ ଛୋଟିଆ ଷ୍ଟିଲ୍ ଗେଟ୍ ଦେନେ ବି ଭଲ ଲାଗେ। ଚକ୍ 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 କରେ ତ ଚକ୍ ଚକ୍ କରିବ।
ଷ୍ଟିଲ୍ ଗେଟ୍ ଲଗେଇବା କହୁଛୁ? ହଁ, ସରିଗଲା ଆଜି ଡଗ୍ ହାଉସ୍ଟା କମ୍ପ୍ଲିଟ୍ ହେଇଗଲା, ମାନେ ମିସ୍ତ୍ରୀଙ୍କ କାମ ସରିଲା। ଆଉ ଯାହା ମୋର କଲର୍ ଆଉ ଇଏ କଲର୍ ଆଉ ଗ୍ରିଲ୍ ବାଲା ଲଗେଇବ ଆଜି। ଏଇଟା ଯେଉଁ ଫିଜଣ୍ଟ ହାଉସ୍ଟା ଅଛି, ଫିଜଣ୍ଟ ହାଉସ୍ଟା ଏଇଟା ସେଠି ଉପରେ ଯେଉଁ ଥିଲା ସେଠି ଉପରେ କରିବାନି, ଏଇଠି କରିବା ତଳେ। ଏଠି ତଳେ ହେଉଛି ତାଙ୍କର ଆଜିଠୁ ଫିଜଣ୍ଟ ହାଉସ୍ଟା ଷ୍ଟାର୍ଟ ହେବ। ଏଇଟା ଟିକେ ଉଚ୍ଚାକିରି କରିବା। ସେଠି ଯେଉଁଟା ଗ୍ରିଲ୍ର ଥିଲା ଏପଟେ ବି ଏଇଟା କରିବା ଆମର ଇଟାରେ, ସେପଟେ ମଧ୍ୟ ଇଟାରେ କରିବା। ମଝିରେ ଗୋଟେ ଇଟାରେ ବି ମଧ୍ୟ କରିବା ମଝିରେ। ସେଗୁଡ଼ା ସେଠୁ ଉଠେଇକି ଆଣି ବାସ୍ ସେଠି ଲଗେଇଦେବା। ଆ ପରେ କୁକୁଡ଼ା ହାଉସ୍ ହେବ, ମାନେ ସେପଟେ ସେ ଡଗ୍ ହାଉସ୍ ହେଇଗଲା, ଏପଟେ ଫିଜଣ୍ଟ ଯେଉଁଟା ଛାତ ଉପରେ ଅଛି ସେଇଟା ଏବେ ଆଜିଠୁ ସେଇଟା ତିଆରି ହେବ। ବହୁତ ଲକ୍ଷ୍ମୀ ଆସିବାର ଟାଇମ୍ ଆମର ହେଇଗଲା। ଲକ୍ଷ୍ମୀ ମ୍ୟାଡ଼ାମ୍, ଲକ୍ଷ୍ମୀ ମ୍ୟାଡ଼ାମ୍, କାହିଁକିନା ସେ ମୋର ଭଲ ଛୁଆଟା ଏଇନା ଦେଖିବ ମାନେ ମୋ ପଛେ ପଛେ ପଳେଇ ଆସିବ। ଜଷ୍ଟ ମୁଁ ନାଇଁ ମ୍ୟାନେଜରକୁ କହିକି ଅଧଘଣ୍ଟା ଘଣ୍ଟେ ଆଗରୁ ଛାଡ଼ି ଦେଇଥିଲି, ସେ ତାଙ୍କ ସାଥିରେ ମିଶି ଯାଇଥିଲା। କାଲିଠୁ ଏଇଆ ପାଇଁ ଏଇଥିପାଇଁ ଛାଡ଼ିଥିଲି କି ଗୋଠର କାଲିଠୁ ଛାଡ଼ିବା। ସେ ତାଙ୍କର 9ଟା ବେଳେ ନେଇକି ଯିବେ, ଏଇ 4ଟା ବେଳେ, ଏବେ ଯେମିତି 4ଟା ବେଳେ ହେଲାଣି, ସେ ତାକୁ ଛାଡ଼ିକିରି 4ଟା ବେଳେ ଆସିବେ। ଏମାନେ ତାଙ୍କ ଘରକୁ ପଳେଇଲେ। ଆଉ ସିଏ କୁଆଡ଼େ ହେଲା ରେ? ଆମର କୁଆଡ଼େ ହେଲା? ଓ ଇଏ ଆସୁଛି, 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 ତାଙ୍କ ସାଥିରେ ଆସୁଛି। ଆ ଆ ଆ ଆ, ଏ ଲକ୍ଷ୍ମୀ, ସେ ଯିବ, ଆପେ ଆସିବ, ଆସିବ। ଆ ଆ ଆ ଆ, ତୁମେ କାହିଁ ପଛରେ ଯାଇଛ? ତୁ ପଳେଇଛ, ପଳେଇଛ, ସେ ପଛରେ ଆସିବ। ଆ ଆ ଆ, ପଳେଇ ଆସ, ଆପେ ଆସିବ। ଆ ଆ ଆ, ଲକ୍ଷ୍ମୀ ଆ, ବାନ୍ଧିବା ଦରକାର ନାହିଁ। ଆ ଆସ ଆସ, ଆସିବ ପୁରା, ସେ ଆପେ ଆସିବ ଆମ ପଛେ ପଛେ। ଚାଲ ଆଗେ ଚାଲ, ଆଗେ ଚାଲ, ପଳା, ଦୌଡ଼ି ପଳା, ସେ ଆଗେ ଆସିବ, ଚାଲ, ସେ ଆପେ ଆସିବ, ଚାଲ, ଦୌଡ଼ି ପଳା, ଦୌଡ଼ି ପଳା। ତମେ ବଘା ପଘା ଫଘା ନେଇକି କାହିଁ ଯାଇଛ ତାକୁ? ସେ କିଛି ଦରକାର ନାହିଁ, ସେ ଆପେ ଆସିବ, ଯା ପଳା। ତାକୁ ଅଭ୍ୟାସ ସେମିତି କରିବାକୁ ପଡ଼ିବ ନା, ଆମ ସାଥିରେ ଚିହ୍ନା। ଆ ଆ ଆ ଆ, ଆସିବ କି? ଲକ୍ଷ୍ମୀ ଆ ଆ ଆ ଆ ଆ, ଚାଲ ଭିତରୁ ଚାଲ, ସେ ଆପେ ଆସିବ କହୁଛି ବା, ଆପେ ଆସିବ, ଆପେ ଘରେ ପଶିବ। ଦେଖିଲୁ ଆସୁଛି ନା ନାହିଁ? ଦେଖ ଆସୁଛି ନା ନାହିଁ ମୋ ପଛେ ପଛେ। ତୁ ଖାଲି ନି ତାକୁ ସିନ୍ଧୁ। ଏ ଏ ଦେଖ ମହାରାଣୀ, ଆସ ଆସ, ତମ ବିନା ସବୁ କିଛି ଅଧୁରା। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହଁ ଚାଲ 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 ଚାଲ। ଏବେ ଦାନା ଖାଇବା ମହାରାଣୀ, ତାପରେ ଆମର ବନ୍ଧା ହେବେ। ତା ପାଇଁ ଘରଟା ପୁଣି କାଲି ପରଦିନ ଆଡ଼େ ତା ପାଇଁ ଗୋଟେ ଘର କରିବାକୁ ପଡ଼ିବ। ଦେଖିବା କିଏ ଆସିଛି, ଦେଖ ଦେଖ କିଏ ଆସିଛି, ଦେଖ କିଏ ଆଣିକି ଆସୁଛନ୍ତି। ମା ଏଇ ଛୁଆ ଦୁଇଟା ମାଙ୍କଡ଼ ରଖୁଛନ୍ତି ରେ, କେତିକି ଛୋଟିଆଟେ। ଏ ମାଙ୍କଡ଼ ସାଥିରେ ଟିକେ ଖେଳିବା। ଏ ମାଙ୍କଡ଼ଟା ପାଖରେ ଜଣଙ୍କର ସେ ଆସୁଛି ଏଇଟା, ବଟ୍ ଆମେ ନିରୁପାୟ। ତା ମାଆଠୁ ଅଲଗା ହେବା ସେଇଟା ଗୋଟେ ଭଲ କଥା ନୁହେଁ, କିନ୍ତୁ ଆମେ ବି ତାଙ୍କୁ ମନା କରି ତାଙ୍କ ବାପା ମା ଆଣୁଛନ୍ତି, ଆମେ ତାଙ୍କୁ କହିପାରିବା। ଆଉ ହେଲେ ତାଙ୍କୁ ବେଳେବେଳେ ତାଙ୍କୁ ଖାଇବାକୁ ଦେଇଦେବା। ହେଲେ ଆଉ ତ ନେଲେ ତା ମା ପାଖରେ ଛାଡ଼ିଲେ ବି ସେ ତାକୁ ନେବନି। ଆଇଲା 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 ଆଇଲା, ଏ ହ୍ୟାଲୋ ରାମୁ, ଆ ସେଦିନ କେଡ଼େ ସୁନ୍ଦର ଆସିଥିଲୁ, ସେ ତୋତେ ଛାଡ଼ିକି ଜମା ଆସୁନି, ତୋତେ ପୁରା ଚିହ୍ନି ଯାଇଛି। ତୁ ଏବେ ଛୋଟିଆ ବେଳୁ ଗୁଟୁକା ଖାଉଛୁ ବାପା? ହେଁ, ଗୁଟୁକା ଖାଇବୁନୁ? ଆ ବାପା, ସେ ତାକୁ ଏତେ ଚିହ୍ନି ଯାଇଛି, ତାକୁ ଜମା ଆସୁନି। ଆଇଲେ ଆ ଟିକେ ବା, କାହିଁକି ଆ, ତୋତେ କାମୁଡ଼ୁଛି।
ଏ ଭାଇ, ସେ ତ ଜମା ଆସୁନି। ଆ ଏଇଠି ତୁ ଆ, ଏଇଠିକି ଏଇଠିକି ଏଇଠିକି। ଡରୁଛି, ଭାବୁଛି ନେଇଯିବ ବୋଲି ତାକୁ। ଏ ଭାଇ, ଆ ଟିକେ ଆ ଆ ଆ ଟିକେ ବେ। ସାଙ୍ଗ ହବୁନୁ? ମୋ ସାଙ୍ଗ ହବୁନୁ? ଆଉ ଥରେ ଆସିଲେ ବାପା ସାଙ୍ଗ ହେଲେ ଆଉ ଜୀବନ ସାରା ଯିବୁନୁ ରେ, ହେଲା ଏତିକି। ମୁଁ କ'ଣ କହୁଛୁ ଦେ ଆ ଆ ଟିକେ ଆ ଓ ହଁ ଯେ ହେଲା ଯେ ତୁ ଥରେ ସାଙ୍ଗ ହେଲେ ଆଉ ମୋଠୁ ଜୀବନ ସାରା ବି ଯିବୁନୁ, ଜାଣିଛୁ? ତୁ ମୋତେ ଚିହ୍ନିନୁ, ତୁ ମୋତେ ଚିହ୍ନିନୁ, ହେଲା। ମୁଁ ଆକ୍ଚୁଆଲି ତୋର ଓରିଜିନାଲ୍ ବାପାଟା, ତୁ ମୋତେ ଚିହ୍ନିନୁ। ଆ ଏବେ ତ ଆ ଧନ, ହଁ ଟିକେ ମୋ ସାଙ୍ଗ ହବୁ? ହବୁନି? ମୋ ସାଙ୍ଗ ହବୁନି? ମୁଁ ଚକୋଲେଟ୍ ଦେଲେ ହବୁ? ମୁଁ ଚକୋଲେଟ୍ ଦେଲେ ହବୁ? ହଇ, ମୁଁ ଚକୋଲେଟ୍ ବିସ୍କୁଟ୍ ଦେଲେ ହବୁ? ଆ କେହି ନାହିଁ, ଆଉ ସବୁ ପଳେଇଲେଣି ଦେଖ, ଆଉ କେହି ନାହିଁ ଏରିଆ ସାରା, ଆଉ କେହି ନାହିଁ। ହେଇ, ଏବେ ତ ସାଙ୍ଗ ହ। ହେଇ, ହ୍ୟାଲୋ, ଓଇ ଏ ସାଙ୍ଗ ଟିକେ ହବୁ ବେ। ସାଙ୍ଗ ହେବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ତୋ ସାଥିରେ। ଆ ଆ, ଆ।
ଆୟ ଆୟ
ଭାଇ, ସେ ତାକୁ ଜମା ଛାଡ଼ୁନି। ଦେଖିଆ, ଛାଡ଼ି ଦେଇକି ପଳା ସିଆଡ଼େ ଦୌଡ଼ିକି, ଦେଖିଆ ମୋ ପାଖକୁ ଆସୁଛି ନା ନାହିଁ।
ଓଲ।
ହଁ, ଛାଡ଼ିକି ଜବରଦସ୍ତି ଛାଡ଼ି ଦେଇକି ପଳା ନା, ଜବରଦସ୍ତି ଛାଡ଼ି ଦେଇ ପଳା ନା, ଦେଖିଆ। ଓ ଓ ଓ ଲୋ ଓ ଲୋ, ଆ ଶୁଣ ମୋ କଥା ଶୁଣ, ମୋ ସାଙ୍ଗ ହବୁନି?
ଡର ଲାଗିଲା।
ହେଁ?
ଆଇକୁ।
ନାଇଁ, କାମୁଡ଼ିବ କାମୁଡ଼ିବ କାମୁଡ଼ି, ତାକୁ ଡର ଲାଗୁଛି, ଡର ଲାଗୁଛି। ରହ, ତା ହାତ ମାନେ, ହାତ ମାନେ, ରହ। ଡରୁଛି ଡରୁଛି ଡରୁଛି। ଓ ଓ ଲୋ ଓ ତୋ ବାପା ଶୁଣ।
ଏ ଯାଉନି ଭିତରକୁ।
କାମୁଡ଼ିବ କାଳେ ବାବା, କାମୁଡ଼ିବ କାଳେ। ଯା ତା ବୁଲେଇ ଦେ, ଯା ଦିଟା ବୁଲେଇ ଦେ। କୁକୁର ବୁଲେଇ ଆସିଛନ୍ତି ମୋ ପାଖରେ ତ। ଏ ବାବା, ଏ ବାବା, ଏ ଯିବୁନୁ କୁଆଡ଼େ ଧନ, କୁଆଡ଼େ ଯିବୁନୁ? ଓ ଓ ଓ ଓ ଓ ଓଲ ଓଲ ଓଲ, ଶୁଣୁ ମୋ କଥା ଶୁଣୁ। ତୁ କେମିତି ଆସିଲୁ? ତୋ ବାପା ମା' ମରିଯାଇଛନ୍ତି। ବେଳେବେଳେ କ'ଣ ହୁଏ କି ମାଙ୍କଡ଼ମାନଙ୍କ ଗୋଠରୁ ମାଙ୍କଡ଼ମାନଙ୍କୁ ବାହାର କରିଦିଅନ୍ତି। ଯଦି ଅଣ୍ଡିରା ଛୁଆ ହେଇଥିବ, ମାନେ ଅଣ୍ଡିରାଟା ବାହାର କରିଦିଏ। ଆଉ ବେଳେବେଳେ ଏ ରୁରାଲ୍ ଏରିଆରେ, ଜଙ୍ଗଲି ଏରିଆରେ ସେମାନେ କ'ଣ କରନ୍ତି ନା ମାଙ୍କଡ଼ଠୁ ଛଡ଼େଇ ଆଣନ୍ତି। ମାଙ୍କଡ଼ଠୁ ଛଡ଼େଇ ଆଣିବା ବହୁତ ପସିବୁଲ୍ ନୁହେଁ, ବହୁତ କଷ୍ଟ। ଆଇଦର ଗଳେଇ ପକେଇଥାନ୍ତି, ଆଇଦର କିଛି ହେଇଥାନ୍ତି। କିନ୍ତୁ ମାଙ୍କଡ଼ ଏମାନେ, ଇଏ ଯେମିତି ଗୋଟେ ମାଙ୍କଡ଼ଟା, ଆଉ ଆକୁ ଛଡ଼େଇ ଆଣିବା ବହୁତ କଷ୍ଟ, ବହୁତ ହି କଷ୍ଟ। ତାକୁ ସେ ପିଲାଟି ପଳେଇଛି, ତାକୁ ଡାକୁଛି ବା, ଡାକୁଛି ତାକୁ। ସେ ଆସିବ, ଆସିବ, ସେ ଆସିବ। ଡରନି, ଡରନି, ମୋ ଉପରେ ହଗିବୁନୁ ଖାଲି, ହେଲା। କ'ଣ ହେଇଥିବ ତ ମୁଁ ଜାଣିନି, କିନ୍ତୁ ମାଙ୍କଡ଼ଟା ଆକ୍ଚୁଆଲି ରଖିବା ହିଁ ଇଲିଗାଲ୍, ଆମେମାନେ ରଖିପାରିବା ନାହିଁ। କି ଯିଏ ବି ଦେଖୁଛନ୍ତି, ମାଙ୍କଡ଼ ରଖନ୍ତୁ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଏଇଟା ଠିକ୍ ବି ନୁହେଁ ବିଲକୁଲ ବି। ମାନେ ଆମର 1972ର ଗୋଟେ ଆକ୍ଟ ଅଛି। ଭାଇ ଭାଇ ଭାଇ, ଏ ଭାଇ ପଳେଇଲା ରେ ତୋ ପାଖକୁ, ତୋ ପାଖକୁ ପଳେଇଲା। ଧ ଧ ଧ ଧ, କୁକୁର କାମୁଡ଼ି ପଳେଇଲା। ଭାଇ, ତା ପାଖକୁ ପଳେଇଲା, ତାକୁ ସେ ଚିହ୍ନିଛି। ଏ ଭାଇ, ହଁ, ସେ ନ ଆସୁ ବୋପା, ସେ ନ ଆସୁ, ଥାଉ ଥାଉ ଥାଉ। ସେ ତୋତେ ଚିହ୍ନିଛି, ତୋତେ ଚିହ୍ନିଛି। ଥାଉ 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 ଥାଉ, ସେ ତୋର ପାଖରେ ଥାଉ, ତୋର ପାଖରେ ଥାଉ, ତୋରି ପାଖରେ ଥାଉ। ଆଉ ଗୋଟେ 1972ରେ ଆକ୍ଟ ଅଛି, ୱାଇଲ୍ଡ ଲାଇଫ୍ ଆକ୍ଟ। ଯେଉଁ ୱାଇଲ୍ଡ ଲାଇଫ୍ ଆକ୍ଟରେ ଆମେମାନେ, ଯେଉଁ ଆକ୍ଟ ଅନୁସାରେ ଆମେ ଜଙ୍ଗଲରେ ବୁଲୁଥିବା, ଇଣ୍ଡିଆନ୍ ଜଙ୍ଗଲରେ ବୁଲୁଥିବା ବା ବସବାସ କରୁଥିବା କୌଣସି ଜୀବଜନ୍ତୁ ଆମେ ଘରେ ରଖିପାରିବା ନାହିଁ, ଚାହେ ସିଏ ମାଙ୍କଡ଼ ହଉ, ଚାହେ ବଣି ଚଢ଼େଇଟେ ହଉ ବା ଶୁଆ ହଉ କି ଶାରୀ ହଉ, ଯାହା ବି ହଉ। ତ ସେଇଥିପାଇଁ ଆମେ ନା ଦେଖିଥିବା ଆମ ଘରେ ଆମେ ମିଟୁ ରଖିଛେ, ନା ମାଙ୍କଡ଼ ରଖିପାରିବା, ନା କିଛି ରଖିପାରିବା, ଯେଉଁଟା ଠିକ୍। ଆକ୍ଚୁଆଲି ସେମାନେ ଆମ ବଣ ଜଙ୍ଗଲକୁ ସୁନ୍ଦର କରୁଛନ୍ତି। ଆଉ ଆମେ ଯାହା ପେଟ୍ସ ଆମ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ଅଛି, ଆମେ ସେତିକି ହିଁ ରଖିପାରିବା। ନଚେତ୍ ପାକିସ୍ତାନରେ କେଉଁଠି କେଉଁ ଚ୍ୟାନେଲରେ ଆପଣ ଦେଖିଥିବେ, ବାଘ ବି ରଖୁଛନ୍ତି, ଭାଲୁ ବି ରଖୁଛନ୍ତି, ବହୁତ କିଛି ରଖିପାରୁଛନ୍ତି। ଆମେ ଘୋଡ଼ା ରଖିପାରିବା, ଆମେ ଇମୋ ରଖିପାରିବା, ଆମେ ଅଷ୍ଟ୍ରିଚ୍ ରଖିପାରିବା, କିନ୍ତୁ ଏଗୁଡ଼ାକ ରଖିପାରିବା ନାହିଁ। ଆସିଥିଲେ ସେଇଟା ପାଇଁ ସେଇ ଇଏଟା ଦେଖିବାକୁ ଯେ ବତକଟା କାହିଁ କିନ୍ତୁ ନାହିଁ। ମୁଁ କହୁଛି କାଳେ କେଉଁଠି ପଶି ଯାଇଥିବ, କେଉଁଠି ଦେଖିକିରି ବାହାରିବ କି କ'ଣ କରିବ। ସେ ମରି ହିଁ ଯାଇଛି। ମରି ଯେଉଁଦିନ ଏମାନେ ବାହାରକୁ ବାହାରୁ ନଥିଲେ, ସେଇଦିନ କିଛି ଗୋଟେ ଇନସିଡେଣ୍ଟ ହେଇଛି। ସେଇ ଯେଉଁଦିନ ଏମାନେ ପାଣିରୁ ବାହାରୁ ନଥିଲେ, ମୋତେ ଲାଗୁଛି ସେଇ ପାଖାପାଖି କେଉଁଠି ବିଲୁଆ ଫକ୍ସ ଗୋଟାକୁ ନେଇଗଲା, ଯାହାଫଳରେ ଏମାନେ ଆଉ ଟୋଟାଲ୍ ବାହାରିଲେ କି ରାତି ସାରା ହିଁ ବୁଡ଼ିକି ରହିଲେ, ଏଇ ଭିତରେ ପହଁରିଲେ, ଆଉ ଟୋଟାଲ୍ ବାହାରକୁ ଆସିଲେନି। ସେଇଟା ହିଁ ଗୋଟେ ରିଜନ୍ ମାନେ ଥିଲା। ଏତେ ଦିନ ହେଲା ମନ ମାନେନି। ମୁଁ ଜାଣିଛି ସେ ମରିଯାଇଛି, କାହିଁକିନା ଆସିଥାନ୍ତା ତ ଆଙ୍କ ସାଥିରେ ହିଁ ଆସିଥାନ୍ତା, କେବେ ଗ୍ରୁପ୍ ଛାଡ଼ିକି ରହିନଥାନ୍ତା। କିନ୍ତୁ ଫିର୍ ବି ପରଦିନର କେସ୍ ମୁଁ ଆଜି ବି ଆସୁଛି, ମନ ମାନୁନି, କାଳେ ବଞ୍ଚି ଯାଇଥିବ। ସିଏ କହୁଛି ଯିବ ଗାଡ଼ିରେ ବୁଲି ନା କ'ଣ? ହାଁ, ବସିଛି ତା ଉପରେ ଡେଭିଲ୍। ଆରେ ବାବା, ତୁ ମୋତେ ଆଜି ଧୋକା ଦେଇଦେଲୁ ସ୍କୁଟି ପାଇକି। ହଁ, ସ୍କୁଟି ପାଇକି କିଏ ଧୋକା ଦେଇଦେଇଛି ମୋତେ। ତୁ ବୁଲିବୁ? ଓ ଯା ଯା, ତାକୁ ଟିକେ ପାଖରେ ବୁଲେଇ ଆଣିଲୁ, ଯା ବୁଲେଇ ଆଣି ଛାଡ଼ିଦେବୁ ଯା। ସେ ଯିବ ଯିବ, ଆରାମସେ ଧୀରେ ଧୀରେ ଯିବ। ହଁ, ଆଣିକି ଛାଡ଼ିଦେବୁ ତାକୁ ପୁଣି। ହଁ, ସେ ବୁଲେଇ ଦେବୁ, ବୁଲିଯାଉ। ସିଏ ପୁଣି ବୁଲିବ ଗାଡ଼ିରେ, ତାର ପୁଣି ଇଚ୍ଛା ଯେ ସିଏ ପୁଣି ଗାଡ଼ିରେ ବୁଲିବ। ଆଣିବୁ ମଝିରେ ମଝିରେ ବାପା। ହଁ, ମୁଁ ପାଖରେ ତ ବିସ୍କୁଟ ଫିସ୍କୁଟ କିଛି ନାହିଁ, ମୁଁ ଆଣିଲେ ଦେବି ତୋତେ। ହଁ, ତାକୁ ନେଇକି ଦେବୁ। ଆମେ ଏଇଠିକି ପଳେଇ ଆସିଲା ପରେ ତାକୁ ସବୁବେଳେ ଆଣିବୁ, ସବୁ ତା ସମ୍ପୂର୍ଣ୍ଣ ଖାଇବା ପଛେ ମୁଁ ଦେଇଦେବି। ଦେଖୁନ, ବୁଲିବାକୁ ଯାଇଥିଲା ପୁଣି ଆସୁଛି ବା। ସିଏ ପୁଣି ବୁଲିବ। ଏଇଟା ଗୋଟେ ମଣିଷ ହେଲାଣି, ସିଏ କୋଉଦିନ ବୁଲିବ? ସେତିକି ବୁଲା ଥାଉ, ଯା ତାକୁ ନେଇ ଆସ। ଏଇ ଓ ସାର୍, ଏ ଦେଖୁନ ସେ ବସିଛି। ଆସ ଆସ, ସେତିକି ଥାଉ, ସେତିକି ଥାଉ, ସେତିକି ବୁଲାବୁଲି ଥାଉ, ଆସ। ନାଇଁ, ଏ ଡଗ୍ ହାଉସ୍ ସାମ୍ନାରେ ଏଇ ନିମ୍ବ ଗଛଟା ବି ଧୀରେ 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 ବଡ଼ ହେଇଯିବ ନା, ସେ ପୁରା ଛାଇ ଦେବ। ଡଗ୍ ମାନଙ୍କୁ ଆକ୍ଚୁଆଲି ଥଣ୍ଡାରେ ପ୍ରୋବ୍ଲେମ୍ ନାହିଁ, ଗରମରେ ପ୍ରୋବ୍ଲେମ୍। ଏ ଲିମ୍ବ ଗଛଟା ତାଙ୍କୁ ଛାଇ ବି ଦେବ, ପ୍ଲସ୍ ବେଟର୍ ଫିଲ୍ ହେବ। ହେଇଗଲା, ବଢ଼ିଆ ସେ କମ୍ପ୍ଲିଟ୍ ହେଇଗଲା। ଖାଲି ମୁଁ ଡାକିଥିଲି ସେ ଗ୍ରିଲ୍ ବାଲାକୁ ଯେ ଗ୍ରିଲ୍ ବାଲା କହୁଛି କାଲି ଆସିବ ଯାଇକି। ତୋର ପରା ଘର, ଏଇ ଘରଟା ତୋର?
ना ना।
ହଉ।
ये वाला।
ସେଇ ଉପରେ ତୁ ରହିବୁ?
हाँ, इधर एक स्लाइड बना देना।
हाँ।
इधर से मैं निकलूंगा।
ହଁ।
तो लैट्रिन बाथरूम करूंगा, फिर से ऊपर चला जाऊंगा।
ଏଇଠି ଲାଟ୍ରିନ୍ ବାଥରୁମ୍ କରି ତା ଭିତରୁ ପୁଣି ପଳେଇବୁ? क्या बात है, ତୋର କେତେ ବୁଦ୍ଧି ବେ। ଚାଲ ଚାଲ, ଏଇ ଘରେ ଏଇଟା ତୋର ଷ୍ଟଡି ରୁମ୍। ତୁ ତା ସାଥିରେ ଖେଳୁଛୁ, ତତେ କାମୁଡ଼ି ଦେବ ଯଦି କ'ଣ ହବ କହିଲୁ? ହଁ, ତା ଛୁଆ ଭଳିଆ ଖେଳୁଛୁ ତା ଭିତରେ। ମୁଁ ଏଇନା ଜଷ୍ଟ ରାତି ହେଲାଣି, ଏମାନଙ୍କୁ ଖାଇବାକୁ ଦେଇକି ବୁଲେଇକି ଶୋଇବି ଏବେ। ରାତି ହେଲାଣି 10ଟା। ଏ ତା କାମୁନି। ଠିକ୍ ଅଛି ଫ୍ରେଣ୍ଡସ୍, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ଏଭଳିଆ ପାଗଳମାନଙ୍କ ସାଥିରେ। କାଲି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Good night, tata, bye bye.